ଓଡ଼ିଶାର ଚ୍ୟାନେଲ୍ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରିପସନ୍ ବଟନ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମର ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଆମ 2015 ଯେଉଁଟା ଆମର ପ୍ରିଭିୟସ୍ ଥର ହେଇଥିଲା, ଯାହାର ରେଜଲ୍ଟ ଏବେ ଏବେ ଆସିଯାଇଛି, SI sub inspector ଏକ୍ଜାମ୍ର ତାର ଯେଉଁ ଆମର ମ୍ୟାଥମେଟିକ୍ସ ପାର୍ଟଟା ସଲ୍ୟୁସନ୍ ଆମେ ନେଇ ଆସିଛୁ। ସଲ୍ୟୁସନ୍ରେ ଆପଣ ଦେଖିବେ କେଉଁ କେଉଁ ପ୍ୟାଟର୍ନ, କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା। ସେଇ ହିସାବରେ ଆପଣମାନେ ଆଗକୁ ଆର ଯେଉଁ 2016ରେ ହେବାକୁ ଥିବା ଯେଉଁ SI କି ତାର ଯେଉଁ ଏବେ ଯେଉଁ SI ଆସିଛି, ତା ପାଇଁ ପ୍ରିପେୟାର କରିପାରିବେ। ଦେଖିବା ଆସନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, what is the sum of all the even numbers from 2 to 42? 2 to 42, ଦୁଇରୁ ଷ୍ଟାର୍ଟ କରିକି 42 ପର୍ଯ୍ୟନ୍ତ, 42 ପର୍ଯ୍ୟନ୍ତ, 2 ଟୁ 42 ରେ ଯେଉଁ ଯେତିକି ତମର କନଜିକ୍ୟୁଟିଭ୍ ଇଭେନ୍ ନମ୍ବର୍ସ ଅଛି, ତାର ଆଡିସନଟା କେତେ? ମାନେ 2 plus 4 plus 6 plus 8 plus dot dot up to 42 ପର୍ଯ୍ୟନ୍ତ ତାର ଆଡିସନଟା ସେ ମାଗିଛି, ସମ୍ ମାଗିଛି। ଏଟାକୁ ମୁଁ ଦୁଇଟା ୱେରେ କାଢ଼ିବି, ଦୁଇଟା we, ଯେଉଁଟାକି ନର୍ମାଲ ମେଥଡ଼, ତାପରେ ଆଉ ଗୋଟେ କେବଳ ଇଭେନ୍ ନମ୍ବର ଥିଲେ ତାର ମେଥଡ଼ଟା ମୁଁ କହିବି। ଫାଷ୍ଟ ମନେ ରଖନ୍ତୁ, ସମ୍ ଯଦି ଥାଏ ଡାଇରେକ୍ଟଲି SN ପକେଇବେ କେତେ? ତାର n into a plus b by 2। N ମାନେ କ'ଣ? ନମ୍ବର ଅଫ୍ ଏଠି କେତେଟା ଆପଣଙ୍କର ଡିଜିଟ୍ସ ଅଛି, ତାର ଟୋଟାଲ ନମ୍ବର ଅଫ୍ ଡିଜିଟ୍ସ। ତାପରେ ଏ ମାନେ ହେଉଛି ଫାଷ୍ଟ ଆଉ ବି ମାନେ ହେଉଛି ଲାଷ୍ଟ। ଯଦି ଏଇଟା ଆପଣ ଯଦି ପକେଇବା, ତାହେଲେ 2 ଟୁ 42 କେତେଟା ନମ୍ବର ଥିବ? 2 ଟୁ 42, ଯଦି 1 ଟୁ 42 ଯଦି ଆପଣ ଜାଣିଛନ୍ତି, 1 ଟୁ 42 ହେଲା 42ଟା ନମ୍ବର। ସେଭଳିଆ 2 ଟୁ 42 ଯଦି କେବଳ ଇଭେନ୍ ନମ୍ବର ଦେଖାଯାଏ, ତାହେଲେ ସେଟା ହେବ 21ଟା, ତାର ହାଫ୍। 21 into a for କେତେ? 2, 2 ପ୍ଲସ୍ ବି କେତେ? 42, 42 divided by 2 ଆସିଲା ଏଟା 21 ଇଣ୍ଟୁ ଏଟା କେତେ ଆସିଲା? 44 ବାଇ 2। ଏଟା କ୍ୟାନସଲ ହେଲା 22, ଏଟା ଆସିଲା ଫାଇନାଲ ଆମର ଆନ୍ସର ଆସିବ 21 ଇଣ୍ଟୁ 22, ଯୋଉଟା କି ଆମର ଆସିବ 462। 462 ହେଉଛି ଆମର ଆନ୍ସର। ଏଇ ଯେଉଁ ମେଥଡ଼ଟା ଦେଖିଲେ, ଏଟା ନର୍ମାଲ ମେଥଡ଼। ଯେତେବେଳେ ଆମର ଇଭେନ୍ ନମ୍ବର ଥାଏ, ସେତିକି ବେଳେ ଏଇ ଯେଉଁ ଫର୍ମୁଲାଟା ଆପଣ ଆପ୍ଲାଏ କରିପାରିବେ। ଏଇ ଫର୍ମୁଲାଟା ପକେଇଲେ ଆପଣ ଇଭେନ୍ ନମ୍ବରର ଯଦି କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଥାଏ, ତାହେଲେ ତାର ଆନ୍ସର ଆସିବ। ଯଦି ଆପଣ ଯେଉଁ ନର୍ମାଲ ମେଥଡ଼ଟା ଜାଣିଛନ୍ତି କୋଉଟା, ଯଦି SN is equal to n by 2 into 2a plus n minus 1 into d, ଏଟା ବି ଯଦି ଆପଣ ଜାଣିଛନ୍ତି, ଯଦି ମନେ ନ ପଡ଼ିଲା ଏଟା ବି ଯଦି ଆପଣ ଜାଣିଛନ୍ତି, ଯଦି ଏଟା ହେଉଛି କନଜିକ୍ୟୁଟିଭ୍ ନମ୍ବର୍ସର ଆଡିସନ୍ ଷ୍ଟାର୍ଟିଂ ଫ୍ରମ୍ 1, ଯଦି କନଜିକ୍ୟୁଟିଭ୍ ନମ୍ବର ଯେକୌଣସି ଠାରୁ ଷ୍ଟାର୍ଟ ହେଇଥାଉ ନା କାହିଁକି, ଯଦି କନଜିକ୍ୟୁଟିଭ୍ ନମ୍ବରର ଯଦି ଆଡିସନ୍ ଥାଏ, ତାହେଲେ ତାରକୁ ଏଇ ଫର୍ମୁଲାରେ ଆମେ ସମଟା ତାର କାଢ଼ନ୍ତି। Is equal to n ଯଦି ଆମେ ଜାଣିଲେ 21, 21 by 2 into 2a, a for ଏଠି ଆମର ଷ୍ଟାର୍ଟିଂ ଅଫ୍ the number ଯୋଉଟା 2, 2 into 2 plus n minus 1, n minus 1 ଟା କେତେ ହବ? N minus 1 କେତେ? N ହଉଛି 21 minus 1 into d, d for କେତେ ହଉଛି? D ହଉଛି ଆମର 2। ତାପରେ ଦେଖିବା ଏଠି ଆସିଲା 21 by 2, ଏଟା ହଉଛି ଆଉ ଗୋଟେ ମେଥଡରେ ମୁଁ କରୁଛି, into 2 into 2 କେତେ? 4 ପ୍ଲସ୍ ଏଟା କେତେ ଆସିଲା? 21 minus 1 କେତେ? 20, 20 into 2 କେତେ? 40। ତାହେଲେ ଏଠି ଆସିଲା ବ୍ରାକେଟରେ 40 ପ୍ଲସ୍ 4, ଯୋଉଟା କି ଫାଇନାଲି ସେମ୍ ଆସୁଛି ଆମର 21 by 2 into 44, ଯୋଉଟା କି ଆସିଲା 21, ଏ 2 ଯଦି 44 ରେ କାଟିଲେ ଏଟା ଆସିଲା 22, ତାହେଲେ 21 into 22 ଇଏ ବି ସେମ୍ ଆସିବ କେତେ? 462। ଆନ୍ସର ଆସିଲା 462। ଆସନ୍ତୁ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚନଟି କ'ଣ ରହିଛି। Which of the following number is divisible by 7? Number ଗୁଡ଼ା କ'ଣ କ'ଣ ଅଛି? 3825, 3825, ଆଉ ଗୋଟେ ଅଛି 4074, 5432, ଆଉ ଗୋଟେ ଅଛି 6020, ଆଉ ଗୋଟେ ଅଛି 6111। କୋଉ ନମ୍ବରଟା ୟା ଭିତରୁ 7 ଦ୍ୱାରା ଡିଭିଜିବଲ? 7 ଦ୍ୱାରା ଡିଭିଜିବଲ, ସରି, ଏଟା 7 ନୁହେଁ, ଏଟା 42 ଦ୍ୱାରା ଡିଭିଜିବଲ, 42 ଦ୍ୱାରା ଡିଭିଜିବଲ। କ୍ୱେଶ୍ଚନ ଅଛି 42 ଦ୍ୱାରା ଡିଭିଜିବଲ ନମ୍ବରଟା କିଏ? 3825, 4074, 5432 ଆଉ 6020 ନା 6111? କିଛି କରିବା ଦରକାର ନାହିଁ, ଖାଲି ଚେକ୍ କରିବ। କୋଉଟା ଚେକ୍ କରିବ ମୁଁ ଦେଖୁଛି, କହୁଛି 442 ଆମର କ'ଣ କ୍ୱେଶ୍ଚନ ଦେଇଛି? 42 ଦ୍ୱାରା ଡିଭିଜିବଲ ସେ ନମ୍ବରଟା କିଏ? 42 ଦ୍ୱାରା ଡିଭିଜିବଲ ମାନେ ସେ ନମ୍ବରଟା କାହା ଦ୍ୱାରା ଡିଭିଜିବଲ ହେଇଥିବ? 6 ଦ୍ୱାରା ବି ଡିଭିଜିବଲ ହେଇଥିବ, ଆଜ୍ ୱେଲ୍ ଏଜ୍ 7 ଦ୍ୱାରା ବି ଡିଭିଜିବଲ ହେଇଥିବ। 6 ଦ୍ୱାରା ଡିଭିଜିବଲ ମାନେ ସେ ନମ୍ବରଟା କାହା ଦ୍ୱାରା ଡିଭିଜିବଲ? 2 ଦ୍ୱାରା ଆଉ 3 ଦ୍ୱାରା ବି ଡିଭିଜିବଲ।
2 ଦ୍ୱାରା ଆଉ 3 ଦ୍ୱାରା ବି ଡିଭିଜିବଲ୍ ହେଇଥିବ। ତାହେଲେ ଚେକ୍ କର, ଏଇ ଯେଉଁ ନମ୍ବର ଦେଇଛି ଆମର 5 ଡିଫରେଣ୍ଟ ନମ୍ବର ଦେଇଛି, ତା ଭିତରେ ଗୋଟେ ଆନ୍ସର ଅଛି ଆମର 42। ଖାଲି ଚେକ୍ କର କିଏ 2 ଆଉ କିଏ 3 ଦ୍ୱାରା ଡିଭିଜିବଲ୍। ଦେଖିଦେବା, ଏଟା 2 ଦ୍ୱାରା ଡିଭିଜିବଲ୍ ନୁହେଁ, ଏଇଟା 2 ଦ୍ୱାରା ଡିଭିଜିବଲ୍। ଯଦି 2 ଦ୍ୱାରା 3 ଦ୍ୱାରା କି ନୁହେଁ ଚେକ୍ କରିଦିଅ। 4 4 11, 4 1 15, ଏଇଟା ଆମର 3 ଦ୍ୱାରା ବି ଡିଭିଜିବଲ୍। ଚେକ୍ କରିବା 7 କି ନାହିଁ, କି ଦେଖିଦେବା ଅନ୍ୟ କୌଣସି ସେମିତି ଅଛି କି ଯୋଉଟା 2 ଆଉ 3 ଦ୍ୱାରା ବୋଥ୍ ଡିଭିଜିବଲ୍। ଏଟା 2 ଦ୍ୱାରା ଡିଭିଜିବଲ୍। ଆଉ ଯଦି 5 4 9 3 12 2 14, ଏଟା 3 ଦ୍ୱାରା ଡିଭିଜିବଲ୍ ନୁହେଁ, ଏଟା 2 ଦ୍ୱାରା ଡିଭିଜିବଲ୍, ଏଟା ଆଉ 6 ପ୍ଲସ୍ 2 8, ଯୋଉଟା କି 3 ଦ୍ୱାରା ଡିଭିଜିବଲ୍ ନୁହେଁ, ଏଟା ତ ବିଲକୁଲ ହିଁ ନୁହେଁ ଯୋଉଟା 2 ଦ୍ୱାରା ଡିଭିଜିବଲ୍ ନୁହେଁ। ତାହେଲେ ଗୋଟିଏ ହିଁ ଅପସନ୍ ଆସିଲା, ଯୋଉଟା କୋଉଟା, ଯୋଉଟା କି ଆମର 2 ଦ୍ୱାରା ଡିଭିଜିବଲ୍ ଆଉ 3 ଦ୍ୱାରା ଡିଭିଜିବଲ୍। ଯେହେତୁ ଏଠି ନନ୍ ଅଫ୍ the above ନାହିଁ, ତାହେଲେ ଆଖି ବନ୍ଦ କରିକି ଏଇଟା ହିଁ 42 ଦ୍ୱାରା ଡିଭିଜିବଲ୍ ହେଇଥିବ, ଯୋଉଟା କି 4074 is our answer. ଦେଖିବା ଆସନ୍ତୁ କ୍ୱେଶ୍ଚନ ନମ୍ବର 3 ଟି କ'ଣ ଅଛି। The two numbers are in the ratio of 4 is to 5. Ratio proportion ratio ରୁ କ୍ୱେଶ୍ଚନ ଆସିଲା। ଦୁଇଟା ନମ୍ବର ଅଛି ଯାହାର ରେସିଓ ଅଛି, ଗୋଟେ 4 ଯଦି ହେଲା ଆଉ ଗୋଟେ ହବ 5, and the product of the two number is 8820, 8820. What is the sum of the two numbers? ମାନେ ଦିଟା ଯୋଉ ରେସିଓ ଅଛି, ଦିଟା ନମ୍ବର ଅଛି, ଗୋଟେ ଯଦି 4x ହେଲା ଆଉ ଗୋଟେ ଯଦି କ'ଣ ହବ, ଆଉ ଗୋଟେ ହବ 5x। ତାହେଲେ ଦୁଇଟାରେ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେବ ସେଟା? ମଲ୍ଟିପ୍ଲାଏ ଯଦି କରିବା ତାହେଲେ 5x ଆଉ 4x କୁ କେତେ ହେବ? 20x square, 20x square ହେବ, କାହିଁକିନା 4 5 20 ଆଉ x into x, x square, ଯୋଉଟା କି ଦେଇଛି କେତେ? 8820। ତାହେଲେ ଏଇଠୁ ଆମର ଯଦି ଇକ୍ୱେସନଟା ସଲ୍ଭ କରିଦେଉଛନ୍ତି, ତାହେଲେ ଆମେ ଅନନୋନ୍ ଭ୍ୟାଲୁ x ପାଇପାରିବା। ଯଦି ଅନନୋନ୍ ଭ୍ୟାଲୁ x ପାଉଛନ୍ତି, ତାହେଲେ ଆମେ କ'ଣ କରିପାରିବା? ଆମର x ର ଭ୍ୟାଲୁ ଯଦି ଗୋଟେ ନମ୍ବରରେ ପକେଇବା, ସେ ଗୋଟେ ନମ୍ବର ଆମେ ପାଇପାରିବା, ସେକେଣ୍ଡ ନମ୍ବରଟା ବି ପାଇପାରିବା। ତାପରେ ଆମେ ଆଡ୍ କରିସାରିଲା ପରେ ଆମ ଆନ୍ସର ମିଳିଯିବ। ଏଇଟା ହେଉଛି ଆମେ କରିବାକୁ ଯାଉଛେ। ଯଦି ଏଠି x କାଢ଼ିବା, କେମିତି ଜଲ୍ଦି କାଢ଼ିବା ଦେଖ। ଏଟା ହେଉଛି 20x square ଅଛି, 0 ମୁଁ ଏଠି କାଟିଲି, ଏଠି ବି 0 କାଟିଲି, କଟିଗଲା। ଏଠି ଡାଇରେକ୍ଟଲି ମୁଁ 2 କାଟୁଛି, 2 କଟିଲି, 2 ହେଲା। ଯଦି କାଟିବା 2 4 ଯା 2 4 ଯା 2 1 ଯା, ମାନେ ଡାଇରେକ୍ଟଲି ହେଲା ଆମର x square ହେଲା କେତେ? 21। ଆଉ କିଛି ଏତେ ଏକ୍ସଟ୍ରା କରିବାର ନାହିଁ, ଏକ୍ସାମରେ ଇମ୍ପ୍ଲାଇଜ that ବି ଦବନି। Directly x square is equal to ଆମର କେତେ ଆସିଲା? 441, ଯୋଉଟା କି x is equal to କେତେ? 441 ଟା କାହାର ସ୍କୋୟାର? 21 ର ସ୍କୋୟାର। ତାହେଲେ x ଆମର ପାଇଗଲେ କେତେ? 21। ଯଦି x 21 ପାଇଲେ, ଗୋଟେ ନମ୍ବର ଆମର 4x, 21 4 ଜାର କେତେ? 84। ଗୋଟେ ନମ୍ବର ପାଇଲେ 84, ଆଉ ଗୋଟେ 5x ମାନେ 5 21 5 ଜାର କେତେ? 105। ତାହେଲେ ଆମର ଦିଟାର ଆଡିସନ ମାଗିଛି, ଦିଟାର ଆଡିସନ କେତେ ହବ? 189। ତାହେଲେ ଆନ୍ସର ଆସିଲା ଆମର 189। ତାହେଲେ C is our answer. Question number 4 ଦେଖନ୍ତୁ କ'ଣ ଅଛି। ଏଟା ଆଭରେଜ ରୁ କ୍ୱେଶ୍ଚନ ଅଛି। The mean of 15 numbers is 10. Mean of 15 numbers 10 and excluding two numbers. 15 number ଥିଲା, ତାର mean ଥିଲା 10, ତାପରେ ଦୁଇଟା ନମ୍ବରକୁ ବାଦ ଦେଇଦେଲେ, two numbers ଯଦି exclude ହେଇଯାଉଛି, ତାର mean କେତେ ହେଇଯାଉଛି? 9 ହେଇଯାଉଛି। ତାହେଲେ which of the following two could be excluded numbers? ତା ମାନେ କୋଉ ଦିଟା ଏଠି ଯୋଉ ଅପସନ ଅଛି, 10 25 ଟାକୁ ଏକ୍ସକ୍ଲୁଡ କରାଯାଇଛି ନା ସେ ନମ୍ବର ସେଟ୍ରୁ, ନା 12 23 କୁ ଏକ୍ସକ୍ଲୁଡ କରାଯାଇଛି, ନା 13 ଆଉ 21 କୁ କଢ଼ାଯାଇଛି ସେଠୁ, ନା 14 ଆଉ 19 କୁ କଢ଼ାଯାଇଛି, ନା 15 ଆଉ 17 କୁ କଢ଼ାଯାଇଛି? କେମିତି ଆମେ କରିବା? ମିନ୍ ମାନେ କ'ଣ? ଯଦି 15ଟା ନମ୍ବର ଅଛି, 15 ଡିଫରେଣ୍ଟ ନମ୍ବର ଅଛି, ଯଦି ଆମର ଦେଇଛି ସେ ମିନ୍ ମାନେ କ'ଣ? ମିନ୍ ମାନେ 15 ଦେଇଛି। ମିନ୍ ମାନେ 15, ମାନେ ଏଠି ମିନ୍ ଦେଇଛି 10, 15 ଡିଫରେଣ୍ଟ ନମ୍ବର୍ସର ମିନ୍ ଦେଇଛି 10। ତା ମାନେ କ'ଣ? ମିନ୍ ମାନେ କ'ଣ? ସମସ୍ତଙ୍କୁ ଗୋଟେ ଆଜ୍ୟୁମ୍ କରିଦିଅ ଯେ ସବୁ ନମ୍ବରକୁ କେତେ ଭ୍ୟାଲୁ ଦିଆଯାଇଛି? 10 ନମ୍ବର ଲେଖା ଦିଆଯାଇଛି। ମିନ୍ ମାନେ ସମସ୍ତଙ୍କୁ ସମାନ ବଣ୍ଟା ଯାଇଛି। ସେଟା କେତେ? 15ଟା ଡିଫରେଣ୍ଟ ନମ୍ବର ଅଛି ଯାହାକୁ 10 10 କରି ଦିଆଯାଇଛି। ତାହେଲେ ଯଦି 15 ଜଣକୁ 10 10 କରି ଦିଆଯାଇଛି, ସେଟା ତାର ମିନ୍ ହେଲା। ତାହେଲେ ଟୋଟାଲ କେତେ ଅଛି? ଟୋଟାଲ ହେଉଛି ଆମର 15 ଜଣକୁ ଯଦି 10 10 ଦିଆଗଲା, ଟୋଟାଲ ହେଲା 15 10 ଜାର 150 ହେଉଛି ଫାଷ୍ଟ ଟୋଟାଲ ଆମର ଥିଲା। ଏବେ କ'ଣ ହେଲା? ଦୁଇଟା ନମ୍ବର କାଢ଼ି ଦିଆଗଲା। ଦୁଇଟା ନମ୍ବର କାଢ଼ି ଦିଆଗଲା ପରେ ଆମର ନମ୍ବର କେତେ ରହିଲା? ଆମର ରହିଲା 13ଟା ନମ୍ବର ରହିଲା, 13 ନମ୍ବର ରହିଲା। 13 ନମ୍ବରର ମିନ୍ କେତେ ଦେଇଛି? 13 ନମ୍ବରର ମିନ୍ ଦେଇଛି, ସେ ହେଇଗଲା 9 ହେଇଗଲା। ମାନେ 13 ଡିଫରେଣ୍ଟ ନମ୍ବର୍ସ ଅଛି, ତାର ରେସ୍ପେକ୍ଟିଭ ନମ୍ବର କେତେ ହେଇଗଲା? 9 9 9 9 କରି। କେତେଟା 9 ଅଛି? 13ଟା 9। ତାହେଲେ ଯଦି 13ଟା 9, ତାହେଲେ ଟୋଟାଲ କେତେ ହେଇଗଲା? ଇନଟୁ 9, 13 9 ଜାର କେତେ? 117। ତାହେଲେ 117 ହେଲା ଆମର ଏକ୍ସକ୍ଲୁଡେଡ୍ ହେଇସାରିଲା ପରେ ଦୁଇଟା ନମ୍ବର, ଟୋଟାଲ ନମ୍ବର ଆଡିସନ ହେଇଗଲା ଆମର 117। ଆଉ ଯେତେବେଳେ 15ଟା ଥିଲା, ଯେତେବେଳେ 15ଟା ଥିଲା, ସେତେବେଳେ ଆମର ଥିଲା 150। ତାହେଲେ ଟୋଟାଲ ଏକ୍ସକ୍ଲୁଡେଡ୍ ନମ୍ବରର ଆଡିସନଟା ଆମକୁ କାଢ଼ିବା ପାଇଁ ହେଲେ 150ରୁ ଯଦି 117 ଆମେ କ'ଣ କରୁଛନ୍ତି? ମାଇନସ୍ କରିଦେଉଛନ୍ତି, ତାହେଲେ ଆମେ ଜାଣିପାରିବା the sum of the two excluded numbers. Sum of the two excluded numbers କେତେ ହେବ? 33। 33 ହେବ the sum of the two excluded numbers. ଏବେ ଆମେ ଅପସନକୁ ଚେକ୍ କରିବା, ଯୋଉ ଦୁଇଟାର ଆଡିସନ 33 ହେଇପାରିବ।
ସେଇଟା ହେଉଛି ଆମର ଆନ୍ସର। ଫାର୍ଷ୍ଟ ଅଛି 10 25, ସେଟା ଆମର 33 ନୁହେଁ। 12 ଆଉ 23 33 ନୁହେଁ। 13 21 ବି 33 ହେଉନି। 14 ଆଉ 19, 14 ଆଉ 19 ହିଁ ଆମ ଅପସନ୍ରେ ଅଛି, ଯେଉଁଟାକୁ ଆଡ୍ କଲେ ଆମର କେତେ ଆସୁଛି? 33, ଯେଉଁଟାକି ଆମର ଆନ୍ସର। ତ option D is our answer. Question number 5 ରେ କ'ଣ ଅଛି ଦେଖିବା ଆସନ୍ତୁ ଯେ sum of squares of 25 numbers, total ଅଛି 25 ନମ୍ବର୍ସ ଅଛି, ତାର ସ୍କୋୟାର, ତାର ସବୁର ସ୍କୋୟାରକୁ ଯଦି ଆଡ୍ କରୁଛନ୍ତି ଆମର ବାହାରୁଛି କେତେ? Is calculated to be 15644। ଯଦି sum of squares of number କୁ ଯଦି ଆମେ ଆଡ୍, ଯଦି ସବୁ ଗୁଡ଼ାର ସ୍କୋୟାର ରୁ ଯେତିକି ତମ ସମ୍ କରିଦେଉଛନ୍ତି ଆସୁଛି 15644। ତାପରେ ଦେଖାଗଲା if however it was found that two numbers 25 and 16, two numbers 25 and 16 were wrongly read as 52 and 61। ମାନେ ଯୋଉ ଆଡିସନ କରିକି ଆମେ କାଢିଛନ୍ତି ତା ଦେହରେ 25 ଆଉ 16 କୁ ଭୁଲରେ ଆମେ କ'ଣ କରିଦେଇକି ଭାବି ଦେଇଛନ୍ତି, 25 ଆଉ 16 କୁ 52 ସ୍କୋୟାର ପ୍ଲସ୍ ଆମେ 61 ସ୍କୋୟାର କରିକି ଆମେ କ'ଣ କରିଛନ୍ତି, ଆଡ୍ କରାଯାଇଛି। ତାହେଲେ ଆମେ କ'ଣ କରିବା? ସେ କ୍ୱେଶ୍ଚନ ପଚାରିଛି କ'ଣ, what is the correct sum of the squares of all the numbers। କେମିତି ଏଟା କରିବା ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଯୋଉ ସମ୍ ହେଇଛି, ଯୋଉ ସମଟା ହେଇଛି ତା ଦେହରେ ଆମର ଟୋଟାଲ କେତେ ନମ୍ବର ଅଛି? 25 ନମ୍ବର୍ସ ଅଛି। 25 ନମ୍ବର୍ସରୁ ସ୍କୋୟାର ହେଇକି ଆଡ୍ ହେଇକି ଏତିକି ହେଇଛି, କିନ୍ତୁ ଦୁଇଟା ଭୁଲରେ ଆମର 52 ସ୍କୋୟାର ହେଇଯାଇଛି ଆଉ 61 ସ୍କୋୟାରଟା ଆଡ୍ ହେଇଯାଇଛି। ଫାର୍ଷ୍ଟ ତାକୁ ଆମେ ସବଟ୍ରାକ୍ଟ କରିଦେବା। 52 ସ୍କୋୟାର କେତେ? 52 ସ୍କୋୟାର ହେଉଛି 2704। ଆଉ 61 ସ୍କୋୟାର କେତେ? 61 ସ୍କୋୟାରଟା ଯଦି ମନେ ବି ନାହିଁ, ଯୋଉଟାକି 3721 ହବ, କେମିତି ଆପଣ କାଢ଼ିବେ ଦେଖନ୍ତୁ। 61 ପ୍ଲସ୍ 50 ରୁ କେତେ ଅଧିକା? 11 ଅଧିକା। ସେଇଭଳିଆ 61 ପ୍ଲସ୍ 11, ତାହେଲେ 11 11 କେତେ? 121। 121 ରୁ 21 ରଖ, 1 ରଖ, କେତେ? Carry over. ସେଇଭଳିଆ 61 ପ୍ଲସ୍ 11 ଯଦି ଆମେ ଆଡ୍ କରିବା ତାହେଲେ ଏଟା କେତେ ଆସିବ? 72। 72 ଯେହେତୁ ଏଟା ଆମେ 50 କୁ ବେସ୍ ନେଇ କରୁଛନ୍ତି, ତାହେଲେ 72 ଯୋଉଟା କ'ଣ ହବ? 72 ଟାକୁ ଆମେ ହାଫ୍ କରିଦେବା, 36। 36 ପ୍ଲସ୍ ଆମର ଯୋଉ ଥିଲା ଆମର 1, ସେଟା କେତେ ହବ? 37। ତା 3721। ଏଟା ହେଉଛି ଗୋଟେ shortcut to find out the square nearest. ଆମେ ବେସ୍ ନେଲେ ଏଠି କେତେ? 50 ବେସ୍ ନେଇକି ଆମେ ତାର ସ୍କୋୟାର କାଢ଼ିଲେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ଡାଇରେକ୍ଟ କାଢ଼ିପାରିବ, 61 ର ସ୍କୋୟାର କାଢ଼ିପାରିବ, କିନ୍ତୁ ସବୁ ଏଇ ମେଥଡ଼ଟା ନିହାତି ଜାଣିବା ଦରକାର। ତାପରେ ଦେଖିବା ଏଠି କ'ଣ ଆମେ କାଢ଼ିବା। ତାହେଲେ ଆମକୁ ଫାଷ୍ଟ 15644 ରୁ ଆମକୁ ଯୋଉଟା ଏକ୍ସଟ୍ରା ଆମର ଆଡ୍ ହେଇଛି, ଯୋଉଟା କି 52 ସ୍କୋୟାର ଆଉ 3721 ଯୋଉଟା କି 61 ର ସ୍କୋୟାର, ତାକୁ ଆମେ ଆଡ୍ କରିକି ଆଗେ ତାକୁ ସବଟ୍ରାକ୍ଟ କରିଦେବା। କେତେ ଏଟା ଆସିଲା? 41524, ତାପରେ 6, 6425 କୁ ଆମେ କ'ଣ କଲେ? ତାକୁ ସବଟ୍ରାକ୍ଟ କରିଦେବା। 6425 କୁ ଆମେ ଯଦି ସବଟ୍ରାକ୍ଟ କରିକି ତାକୁ ଫାଷ୍ଟ କାଢ଼ି ଦେଉଛନ୍ତି, 14 ମାଇନସ୍ 5 ଆସିଲା ଆମର 9, 3 ମାଇନସ୍ 2 1, ତାପରେ ଏଟା 2, ତାପରେ ଆସିଲା 9, 9219 ହେଲା ୱିଦାଉଟ୍ ଆମର 52 ସ୍କୋୟାର ଆଉ 61 ସ୍କୋୟାରର ଆଡିସନ୍। ୱିଦାଉଟ୍ ଏତିକି ଯଦି ଆଡ୍ କରାଯାଇ ନାହିଁ ତାହେଲେ ଆମର ଏତିକି ହେଲା, କିନ୍ତୁ ଆକ୍ଚୁଆଲି ଆମେ କେତେ ଆଡ୍ କରିବା? 25 ର ସ୍କୋୟାର ଆଉ 16 ର ସ୍କୋୟାର ଆଡ୍ କରିବା। ତାହେଲେ ୟା ଦେହରେ ଯଦି ଆମେ 25 ର ସ୍କୋୟାର ଆଉ 16 ର ସ୍କୋୟାର ଆଡ୍ କରୁଛନ୍ତି, ଯୋଉଟାକି ଆମକୁ କ୍ଲିୟରଲି ଜଣା, 25 ସ୍କୋୟାର ସମସ୍ତଙ୍କୁ ଜଣା ଯେ 625, ଆଉ 1 16 ର ସ୍କୋୟାର ବି ସମସ୍ତଙ୍କୁ ଜଣା 256। ଯଦି ଜଲ୍ଦି ଏଟା ଆଡ୍ କରିବା, 6 5 11, 5 2 7 8, ତାପରେ ଆସିଲା 6 2 8, 881 କୁ ଆମେ ୟା ଦେହରେ 8 ଆଡ୍ କରିବା, ଯୋଉଟାକି ହେବ 10100। 10100 ହେଉଛି ଆମର କରେକ୍ଟ ଆନ୍ସର। ତାର ଆନ୍ସର ହେଉଛି C is our answer. Question number 6 ଦେଖିବା, ଏଟା ଟ୍ରାପିଜିୟମ ରୁ ରିଲେଟେଡ୍ କ୍ୱେଶ୍ଚନ ଅଛି। In a trapezium ABCD, O and P are the midpoints of the diagonals AC and BD respectively. ଆମେ ଡ୍ର କରିକି ଦେଖିବା, ଖାଲି କ୍ୱେଶ୍ଚନଟା ପଢି ଦଉଛି। And OP is the parallel to both the parallel side AB and CD. If AB and CD measure 8 centimeter and 14 centimeter respectively, find the length of OP. ତାହେଲେ ଯଦି ଗୋଟେ ଆମେ ଟ୍ରାପିଜିୟମଟା ଡ୍ର କରୁଛନ୍ତି, ଟ୍ରାପିଜିୟମ ଯଦି ଡ୍ର କରିବା, ଯାର ଦୁଇଟା ପାରାଲାଲ ସାଇଡ୍ ଥାଏ ଆଉ ଦୁଇଟା ନନ୍ ପାରାଲାଲ ସାଇଡ୍ ଥାଏ, ଦୁଇଟା ପାରାଲାଲ ଆଉ ଦୁଇଟା ନନ୍ ପାରାଲାଲ ସାଇଡ୍ ଥାଏ। AB ହେଉଛି ସ୍ମଲର ସାଇଡ୍ ପାରାଲାଲରେ ଆଉ CD ହେଉଛି ବିଗର ସାଇଡ୍, ଯାର AB ର ଲେନ୍ଥ କେତେ ଦେଇଛି? AB ର ଲେନ୍ଥ ଦେଇଛି 8 ସେଣ୍ଟିମିଟର ଆଉ CD ର ଲେନ୍ଥ ଦେଇଛି 14 ସେଣ୍ଟିମିଟର। ତାପରେ AC ଆଉ BD ତାର କ'ଣ? ତାର ହେଉଛି ଦୁଇଟା ଡାଇଗୋନାଲ୍ସ। AC ଆଉ BD ହେଉଛି ତାର ଦୁଇଟା ଡାଇଗୋନାଲ୍ସ। ତାହେଲେ AC BD ର ଡାଇଗୋନାଲ୍ସ ର ଦୁଇଟା ମିଡ୍ ପଏଣ୍ଟ ହେଉଛି, ଏଇଟା ହେଉଛି ମିଡ୍ ପଏଣ୍ଟ, S B BD ର ମିଡ୍ ପଏଣ୍ଟ ଏଇଟା ଆଉ ଏଇଟା ହେଉଛି AC ର ମିଡ୍ ପଏଣ୍ଟ, ଯୋଉଟା କି O ଆଉ P, OP। ଏଇଟାକୁ ଯଦି ଆମେ ଡ୍ର କରିବା, ଏଇଟା ହେଉଛି OP। OP ହେଉଛି ଗୋଟେ ଲାଇନ୍ ସେଗମେଣ୍ଟ ଯୋଉଟା କି ମିଡ୍ ପଏଣ୍ଟ ଅଫ୍ the ଡାଇଗୋନାଲ୍ସକୁ ଯୋଉଟା ଡ୍ର କଲେ ଆମକୁ ମିଳୁଛି। ତାହେଲେ ସେ କ୍ୱେଶ୍ଚନ୍ ଆଉ ଗୋଟେ କଥା କହିଛି, ଯୋଉ ଓପିଟା ଯୋଉ ଦେଇଛି, ଏଇ ଓପିଟା ସେଟା ପାରାଲାଲ ଟୁ ଆମର CD as well as parallel to AB। ଏଟା ହେଉଛି ପାରାଲାଲ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏବେ ଓବି ଯୋଉ ଓପି ଯୋଉଟା ରହିଲା ତାକୁ ଟିକେ ଏକ୍ସଟେଣ୍ଡ କରିଦିଅ। ଏଟା ଟିକେ ଏକ୍ସଟେଣ୍ଡ କରିଦେଲେ, ଏଟା ଏକ୍ସଟେଣ୍ଡ କରିଦିଅ, ଏଟାକୁ ଏକ୍ସଟେଣ୍ଡ ବି କରିଦିଅ। ଏଟାକୁ ଏକ୍ସଟେଣ୍ଡ କାହିଁ କରୁଛି ଏବେ ଆମେ ଦେଖିବା, ଗୋଟେ ଥିଓରମକୁ ନେଇକି ଏଟାକୁ ପ୍ରୁଭ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ ଜଣାଥିବା ଦରକାର ଯେ ଏଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ, ସେଇଟାକୁ ମୁଁ କହିବାକୁ ଯାଉଛି ଏବେ। ଦେଖ, ଭଲସେ ଧ୍ୟାନ ଦେଇକି ଦେଖ। ଯଦି ଆମେ ଏଇଟାକୁ ଡ୍ର କରିଦେଲେ, ତାହେଲେ ଏଇଟାକୁ ଯଦି ଆମେ ନାଁ ଦେଇଦେବା, ଲେଟ୍ ଏଇଟାକୁ ଦେଇଦେବା ଇ, ଏଇଟାକୁ ଦେଇଦେବା ଏଫ୍। ଏଇଟାକୁ ଭଲସେ ଦେଖ। ମୁଁ ଯଦି ଏଇ ଟ୍ରାଇଙ୍ଗଲଟା କଥା କହିବି, କୋଉ ଟ୍ରାଇଙ୍ଗଲ? ଏଇଠି ଗୋଟେ ଟ୍ରାଇଙ୍ଗଲ କ୍ରିଏଟ୍ ହେଲା କି ନାହିଁ? ଏଇ ଯୋଉ ଟ୍ରାଇଙ୍ଗଲଟା ଯଦି କ୍ରିଏଟ୍ ହେଲା, ଏଇ ଯୋଉ ଟ୍ରାଇଙ୍ଗଲଟା କ୍ରିଏଟ୍ ହେଲା ADC, ADC triangle। ଯଦି ମୁଁ ଖାଲି ଟ୍ରାଇଙ୍ଗଲଟା ଡ୍ର କରୁଛି, ସେଟା ଏଇଭଳି କିଛି ଦେଖାଯିବ। ADC triangle ଏଇଭଳିଆ ଦେଖାଯିବ, ଯୋଉଟା କି ADC, ଆଉ ସେଠି ADC ରେ ଗୋଟେ ଇ ଆଉ ପି ଏଠି କେତେ ଅଛି? ଏଠି ଯୋଉ ତାର ଏଇ ଯୋଉ EP ଯୋଉଟା କି ପାରାଲାଲ, ଇ ଆଉ ପି, EP ଯୋଉଟା କି ପାରାଲାଲ କାହା ସହିତ ଆମର ରହିଲା? CD ସହିତ ପାରାଲାଲ। ଏଇଟା ହେଉଛି ମିଡ୍ ପଏଣ୍ଟ ଥିଓରମ୍। ଟ୍ରାଇଙ୍ଗଲରେ ଗୋଟେ ମିଡ୍ ପଏଣ୍ଟ ଥିଓରମ୍ ଅଛି। ଯଦି ଏମିତି ସିଚୁଏସନ୍ ହେଲା, ତାହେଲେ ଜଷ୍ଟ ମନେ ରଖ, ତାହେଲେ ଯଦି ୟାର ଯୋଉ CD ର ଲେନ୍ଥଟା କେତେ ଅଛି? 14। ତାହେଲେ ଇପିଟା କେତେ ହେଇଯିବ? 7 ହେଇଯିବ, ତାର ହାଫ୍ ହେଇଯିବ। ଠିକ୍ ସେଇଭଳିଆ ଯଦି ଏଠି ଦେଖିବା, ଏ ଡି ଆଉ ବି ଟ୍ରାଇଙ୍ଗଲଟାକୁ ମୁଁ ଯଦି ଦେଖିବି, ସେଟା ଡ୍ର କଲେ ଠିକ୍ ଏଇ ଟାଇପ୍ର ଦେଖାଯିବ। ଏ ବି ଆଉ ଡି, ଏ ବି ଆଉ ଡି ଠିକ୍ ଏଇପରି ଭାବରେ ଦେଖାଯିବ। ଦେଖ, ଏ ବି ଆଉ ଡି, ଆଉ ଏଟା ମିଡ୍ ପଏଣ୍ଟ ଯଦି ଆମେ ଦେଖିବା, ଏଟା ଇ ଆଉ ଓ, ଇ ଆଉ ଓ ଯଦି ଠିକ୍ ଏଟା ବି ଠିକ୍ ସେଇଭଳି ସାଟିସ୍ଫାଏ କରୁଛି। ଏଟା 8 ସେଣ୍ଟିମିଟର, ଏଇଟା ପାରାଲାଲ ଟୁ ଏଇଟା, ଏଟା ହେଉଛି ମିଡ୍ ପଏଣ୍ଟ ଥିଓରମକୁ ସାଟିସ୍ଫାଏ କରୁଛି ଟ୍ରାଇଙ୍ଗଲରେ। ତାହେଲେ ଯଦି ଏଇଟା 8 ସେଣ୍ଟିମିଟର ହେଲା, ଏଜ୍ ପର୍ ଦ ଥିଓରମ୍ ଏଟା ହେଇଯିବ 4 ସେଣ୍ଟିମିଟର। ତାହେଲେ ଆମକୁ ଇଓ ମିଳିଗଲା କେତେ? ଇଓ ମାନେ ଏଇଠୁ ଏତିକି ମିଳିଗଲା କେତେ? 4 ସେଣ୍ଟିମିଟର। ଆଉ ଟୋଟାଲ ଇପି, ଇପି ମାନେ ଏଇ ଯୋଉଠୁ ଟୋଟାଲଠୁ ନେଇକି ଏଇ ଜାଗାକୁ ମିଳିଗଲା ଆମର କେତେ? 7 ସେଣ୍ଟିମିଟର। ଆମକୁ ମାଗିବାର ଅଛି ଖାଲି ଓପି କାଢ଼ିବାର ଅଛି ଓପି। ତାହେଲେ ଟୋଟାଲ 7 ଆଉ ଏଇଠୁ ଏତିକି 4, ତାହେଲେ 7 ମାଇନସ୍ 4 ଆସିଲା 3 ସେଣ୍ଟିମିଟର ଆମର ଆନ୍ସର। ତ 3 ସେଣ୍ଟିମିଟର ଆନ୍ସର, ଯୋଉଟା କି ଆମର ଏଠି ଅପସନରେ ବି। କ୍ୱେଶ୍ଚନ ନମ୍ବର 70 ଦେଖିବା, ଏଟା ସର୍କଲ ରିଲେଟେଡ୍ କ୍ୱେଶ୍ଚନ ଆସିଛି। As shown in the following figure, ABC is a circle, ଯୋଉଟା କି ABC ଗୋଟେ ସର୍କଲ ଦେଇଛି, ଆଉ ସେ ସର୍କଲ ରେ ଦେଇଛି 110 ଡିଗ୍ରୀ ଦେଇ ଦେଇଛି। ସେ ସର୍କଲଟା ମୁଁ ଡ୍ର କରୁଛି, ଏଠି ଦେଖନ୍ତୁ, ଏଇଠି ଗୋଟେ ସର୍କଲ ଗିଭେନ୍ ଅଛି। ଏ ସର୍କଲ ରେ ଏଇଟା ହଉଛି ଗୋଟେ ABC। ଯଦି ଆମେ ଏଠି ପଏଣ୍ଟ ଦେଲା ଏ, ଏଟା ବି ଆଉ ଏଟା ହଉଛି ସି, ଏଟା ହଉଛି ସର୍କଲ। ସର୍କଲ ଏଟା ହଉଛି ତାର ସେଣ୍ଟର। ସେଣ୍ଟରକୁ ଯଦି ଏଟା ଜଏନ୍ କରାଯାଇଛି, ତାହେଲେ ଏଇଟା ହଉଛି ଜଏନ୍ କରାଯାଇଛି, ଆଉ ଏଇ ଆଙ୍ଗେଲଟା ଗିଭେନ୍ ଅଛି, ଏଟା ହଉଛି 110 ଡିଗ୍ରୀ, ଆଉ ଏଇଟା ଦେଇଛି ଆମର 30 ଡିଗ୍ରୀ, ଏଇଟା ଦେଇଛି 30 ଡିଗ୍ରୀ। ତାହେଲେ ଯଦି ଏଇଟା 30 ଡିଗ୍ରୀ ହେଲା, ସେ କ୍ୱେଶ୍ଚନ ମାଗିছে କ'ଣ? What is the angle, value of the angle OCA? ଏଇଟା ହେଉଛି ଓ, ଓଟା ହେଉଛି ସେଣ୍ଟର, OCA ମାନେ ଏଇ ଯୋଉ ଆଙ୍ଗେଲଟାର ଭ୍ୟାଲୁ ମାଗିଛି, ଏଇ ଆଙ୍ଗେଲଟାର ଭ୍ୟାଲୁ ମାଗିଛି। ଆମେ ଆନ୍ସର କେମିତି କାଢ଼ିବା? ଏଇ ଫିଗରରୁ ହିଁ ଆନ୍ସର ହେଇଯିବ। ଏଇଟାକୁ ଖାଲି ଆମେ ଜଏନ୍ କରିଦେବା। ଏଇଟା ଯଦି ଆମେ ଜଏନ୍ କରୁଛନ୍ତି, ତାହେଲେ OBC ଗୋଟେ ଟ୍ରାଇଙ୍ଗଲ ହେବ, ଯୋଉଟାରେ ଦୁଇଟା ସାଇଡ୍ ସମାନ। ଦୁଇଟା ସାଇଡ୍ ସମାନ ଯଦି ହେଲା, ତାହେଲେ ଏଇଟା ଗୋଟେ ଯୋଉ ଟ୍ରାଇଙ୍ଗଲ, ଏଇ ଦୁଇଟା ଯଦି ସାଇଡ୍ ସମାନ ହେଲା, ତାହେଲେ ତାର ଏ ଏଙ୍ଗେଲ ଆଉ ଏ ଏଙ୍ଗେଲ ବି ସମାନ ହେବ। ତାହେଲେ ଯଦି ଏଇଟା 110 ହେଲା, ତାର ରିମେନିଂ ଆଙ୍ଗେଲ କେତେ? ଯୋଉଟା କି ହେବ କେତେ? 70 ଡିଗ୍ରୀ, 180 ଡିଗ୍ରୀ ହେବା ପାଇଁ। ତାହେଲେ 70 ଡିଗ୍ରୀ ଯଦି ଦୁଇଟା ଆଙ୍ଗେଲ ସମାନ ହୁଏ, ତାହେଲେ ଏଇଟା ହେଇଯିବ 35 ଡିଗ୍ରୀ, ଏଟା ବି ହେଇଯିବ 35 ଡିଗ୍ରୀ। ତାହେଲେ ଏଇଟା ଯଦି 35 ଡିଗ୍ରୀ, ତାହେଲେ ଏଇ ଯୋଉ 30 ଟୋଟାଲ ଏଇ ଆଙ୍ଗେଲଟା କେତେ କହିଲ ମତେ? ଏଇ ଟୋଟାଲ ଆଙ୍ଗେଲଟା କେତେ ହେଲା? 65 ଡିଗ୍ରୀ। କେତେ ହେଲା ଏଟା? 65 ଡିଗ୍ରୀ। 35 ଆଉ 30, 65 ଡିଗ୍ରୀ ହେଲା ଆମର ଟୋଟାଲ। ଯଦି ABC ଟ୍ରାଇଙ୍ଗଲକୁ ଆମେ ନବା, ସେଟା ହବ କେତେ? 65 ଡିଗ୍ରୀ। ଆଉ ଗୋଟେ କଥା କୁହ, ଏଇ ଯୋଉ ଆମର ଏଇ ଯୋଉଟା ଯୋଉ ଏଇଟା ଯୋଉଟା ହେଲା, ସେଣ୍ଟରରେ କ୍ରିଏଟ୍ କେତେ ହେଇଛି ଆଙ୍ଗେଲ ଆମର? 110। ସେମ୍ ରୁ ଆମର କ୍ରିଏଟ୍ ହେଇଛି କେତେ? ଏଇ ଯୋଉଟା ଯୋଉ ଓ ଆମର ଯୋଉ ବି ସବଟେଣ୍ଡେଡ ଆଙ୍ଗେଲ ସେଣ୍ଟରରେ ହେଉଛି 110। ତାହେଲେ ଏଇଠି ତାର in any place at the ଯଦି ଆମର ସର୍କଲରେ ଯଦି କହିବା, ସେଟା ହେଇଯିବ କ'ଣ? ଏଟା ଥିଓରମ୍ ଗୋଟେ ଅଛି ଟ୍ରାଇଙ୍ଗଲ, ଏଟା ହେଉଛି ଆମର ସର୍କଲରେ ଥିଓରମ୍। ତାହେଲେ ଏଇ ଆଙ୍ଗେଲଟା ଯଦି 110 ହେଲା, ତାହେଲେ ଏଇଟା ସବୁବେଳେ ହାଫ୍ ହେଇଯିବ। ଏଟା ମନେ ରଖିବ, ଯେମିତି A plus B plus C in ABC ଟ୍ରାଇଙ୍ଗଲରେ ଯଦି 180 ହୋଇଥାଏ, ଠିକ୍ ସେଇଭଳିଆ ଏଟା ବି ମନେ ରଖିବ। ଏଟା କେତେ? 110 ଯଦି ଏଇଟା ହେଲା, ଏଇଟା ତାର ହାଫ୍ ହେଇଯିବ, ଏଟା ହେଉଛି 55 ଡିଗ୍ରୀ ହେଇଯିବ। ତାହେଲେ ଏବେ ଦେଖ, ABC ଏବେ ଆସିଲା ଆମ ପାଖରେ ABC triangle ଅଛି। ABC triangle ଯୋଉ ଏଙ୍ଗେଲଟା ଟୋଟାଲ ଆମେ ପାଇଲେ ଏଠି କେତେ? 65 ଡିଗ୍ରୀ। 65 ଡିଗ୍ରୀ ଯୋଉଟା 35 ଆଉ 30 ଆଡ୍ ହେଇଗଲା ABC triangle ରେ 65 ହେଇଗଲା। ଆଉ ଏଇଟା କେତେ ହେଇଗଲା? 55 ଡିଗ୍ରୀ। ତାହେଲେ 55 ଡିଗ୍ରୀ ଆଉ 65 ଡିଗ୍ରୀ ଆଡ୍ କରିଦେଲେ ଆମର କେତେ ଆସିଲା? 120 ଡିଗ୍ରୀ ଆସିଲା। 120 ଡିଗ୍ରୀ ମାନେ ଆମର ରିମେନିଂ ଯୋଉ ଟୋଟାଲ ACB ଯୋଉ କମ୍ପ୍ଲିଟ ଏଙ୍ଗେଲଟା ଆସିବ ସେଟା 60 ଡିଗ୍ରୀର ହେଇଥିବ। 60 ଡିଗ୍ରୀ ଯଦି ହେଇଛି କିନ୍ତୁ ତାର ଗୋଟେ ପାର୍ଟ ଦେଇଦେଇଛି କେତେ? 35 ଡିଗ୍ରୀ ଦେଇଛି। ଆଉ କେତେ ହେଲେ 60 ହେବ? ଆଉ ହେଲେ 25 60 ହେବ। ତାହେଲେ ଆମର OCA ହେବ କେତେ? 25 ଡିଗ୍ରୀ। 25 ଡିଗ୍ରୀ। ଏଠି ଅପସନ୍ କେତେ? Option D is our answer, ଯୋଉଟା କି 25 ଡିଗ୍ରୀ। କ୍ୱେଶ୍ଚନ ନମ୍ବର 8 ଅଛି, ଦେଖିବା ଆସନ୍ତୁ କ'ଣ ଅଛି। The hemisphere shaped metallic bowl, ଗୋଟେ hemisphere shaped metallic bowl। Hemisphere ମାନେ ଯୋଉଟା ଆମର ହାଫ ସ୍ପିୟର ର ଅଧା, ଗୋଟେ ସ୍ପିୟର ର ଅଧା ଏଇ ଟାଇପର ଗୋଟେ ମେଟାଲିକ ବାଉଲ ଅଛି। ଆଉ ସେ hemisphere shaped metallic bowl has a thickness। Thickness ମାନେ କ'ଣ? ସେଟା ଗୋଟେ କିଛି ଗୋଟେ ମୋଟେଇରେ ତିଆରି ହେଇଛି। ସେଟା ଥିକନେସ୍ ତାର ହେଉଛି ଏଇଟା, ମାନେ ଏଇ ଯୋଉଟା ତାର ଗୋଟେ କିଛି ଏଇ ଯୋଉ ଜିନିଷଟା ତାର ଗୋଟେ ଥିକନେସ୍ ଅଛି, ସେ ଥିକନେସଟାକୁ ସେ ଅଛି। ଯେହେତୁ ତାର ଥିକନେସଟା କେତେ ଦେଇଛି? 7 millimeter and its inner radius ଦେଇଦେଇଛି 21। Inner radius ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଦେଇଦେଲା ଆମର କେତେ? 21 ମିଲିମିଟର। ଏଟା ଭଲସେ ଦେଖିବା, ଏଟା ମିଲିମିଟରରେ ଦେଇଛି। ଆଉ ତାର ଯେହେତୁ ତାର 7 ମିଲିମିଟର ଦେଇଛି, ତାର ଯୋଉ ୱିଡଥଟା, ତାର ଯୋଉ ଆମର ମୋଟେଇଟା ଦେଇଛି, ଥିକନେସଟା, ତାହେଲେ ଆଉଟର ରେଡିୟସଟା କେତେ ହେଇଯିବ? ଆଉଟର ରେଡିୟସଟା ହେଇଯିବ 21 ପ୍ଲସ୍ 7 କେତେ? 28 ମିଲିମିଟର ଅଟୋମେଟିକ ହେଇଗଲା। ତାହେଲେ ଏତିକି ହେଇସାରିଲା ପରେ କ୍ୱେଶ୍ଚନ ଦେଇଛି କ'ଣ? ସେ ସପକିପର କ'ଣ କରିଛି? If the shopkeeper charges 15 rupees per centimeter cube, then what will be the cost of the bowl rounded to nearest rupee? ଏଠି ଯୋଉ ଆନ୍ସର ଅଛି ତାକୁ ଆମେ ରାଉଣ୍ଡ କରିବା ନିୟରେଷ୍ଟ ରୁପିରେ ତାକୁ କରିବା। ମାନେ ସେ କ'ଣ କହୁଛି ଏଠି ଯୋଉ ଫାଇନ୍ ସପକିପର ଯେତେବେଳେ ବିକ୍ରି କରିବ ସେ 15 rupees per centimeter cube ହିସାବରେ, ସେ 15 ଟଙ୍କା ହିସାବରେ ପର ସେଣ୍ଟିମିଟର କ୍ୟୁକୁ ସେ ହିସାବ କରିବ। ମାନେ ଆମର ସେଣ୍ଟିମିଟର କ୍ୟୁ ମାନେ କ'ଣ? ଟୋଟାଲ ଭଲ୍ୟୁମଟାକୁ ଆମେ କାଢ଼ିବାକୁ ପଡ଼ିବ in the form of centimeter cube। In the form of centimeter cube ମାନେ ଆମ ବାଉଲର ଭଲ୍ୟୁମ୍ କାଢ଼ିବା, କାହିଁକିନା ଏଟା ସେଣ୍ଟିମିଟର କ୍ୟୁରେ ସେ ଟଙ୍କା ନେଉଛି। ଟଙ୍କାଟା 15 rupees per centimeter cube ଅଛି। ଆମକୁ ଫାଷ୍ଟ କାଢ଼ିବାକୁ ପଡ଼ିବ ସେ ବାଉଲର total volume in the form of centimeter cube। କିନ୍ତୁ ଏଠି ରେଡିୟସ୍ ଅଛି 21 ମିଲିମିଟର, ଏଠି 28 ମିଲିମିଟର ଇନର ରେଡିୟସ୍ ଆଉ ଆଉଟର ରେଡିୟସ୍। ସେଇ ହିସାବରେ ଟିକେ ମାଇଣ୍ଡ ରଖି ତାକୁ ଆଗେ ସେଣ୍ଟିମିଟର କ୍ୟୁକୁ କନଭର୍ଟ କରିକି 15 ଯଦି ଆମେ ମଲ୍ଟିପ୍ଲାଏ କରିଦେବା ଆମର ଆନ୍ସର ଆସିଯିବ। ତାହେଲେ ଆମେ ଜାଣିଛନ୍ତି କ'ଣ ଫର୍ମୁଲା, ମୁଁ ଲେଖିଦେଉଛି। ଯେଉଁ ହେମିସ୍ଫିୟରରେ ଯଦି ଆମେ କାଢ଼ିବା ତାର ଭଲ୍ୟୁମ୍, ହେମିସ୍ଫିୟର ଭଲ୍ୟୁମ୍ ହେଉଛି 2 by 3 into pi r cube। 2 by 3 pi r cube ହେଉଛି ହେମିସ୍ଫିୟରର ଭଲ୍ୟୁମ୍। କିନ୍ତୁ ଏଠି ଯେଉଁ ହେମିସ୍ଫିୟର ଅଛି, ଏଠି ଏଇ ଯେଉଁ ଗୋଟେ ତାର ଥିକନେସ୍ ଅଛି, ତାର ଗୋଟେ ଇନର ରେଡିୟସ୍ ଅଛି ଆଉ ଗୋଟେ ଆଉଟର ରେଡିୟସ୍ ଅଛି। ଯଦି ଇନର ରେଡିୟସ୍ ଆଉ ଆଉଟର ରେଡିୟସ୍ ଅଛି, ତାହେଲେ ଆମେ ଯଦି କାଢ଼ିବା ପ୍ରପର ହେମିସ୍ଫିୟରଟା ଯେତେ ପୁରା ନିଦା ନୁହେଁ, ତାର ଟିକେ ଭିତର ଜାଗାଟା ଫାଙ୍କା ରହୁଛି। ଯେଉଁ ଭିତର ଜାଗାଟା ଫାଙ୍କା ରହୁଛି, ତ ଆମେ ଯଦି ଖାଲି ଏଇ ଯେଉଁ ମୋଟା ପାର୍ଟଟାରେ ଯେଉଁଟାରେ ତିଆରି ହେଇଛି ସେଇଟାକୁ ଆମେ କାଢ଼ିବା, ତାହେଲେ ଆମେ ଆଉଟର ଆମେ କ'ଣ କେମିତି କାଢ଼ିବା? 2 by 3 pi capital R, ଯୋଉଟାକି ଆମେ ଆଉଟର ରେଡିୟସ୍ ନେବା, କ୍ୟାପିଟାଲ ଆର୍ ର cube minus 2 by 3 pi small r ର କ୍ୟୁ। ଯଦି ଆମେ ଏତିକି ଫାଇନାଲ କାଢ଼ିବା, ଏଇଟା ଆମର କ'ଣ ବାହାରିବ? ଆମର ଟୋଟାଲ ଭଲ୍ୟୁମ୍ ଅଫ୍ the ଆମର ଯେଉଁ ମ୍ୟାଟେରିଆଲ ୟୁଜ୍ ହେଇଛି, ଟୋଟାଲ ଭଲ୍ୟୁମ୍ ଅଫ୍ the ଆମର ମିଳିଯିବ କ'ଣ? ଆମର ହେମିସ୍ଫିୟର ମିଳିଯିବ। ତାହେଲେ ଏଇଠି ଆମେ ଟିକେ କାଲକୁଲେସନ କରିବା। 2 ବାଇ 3 ପାଇ ମାନେ 22 ବାଇ 7 ମୁଁ ଲେଖିଦେଉଛି ଡାଇରେକ୍ଟ। ଏଠି ଆମେ କାଢ଼ି ଆଣିଲେ ଏଠି ଆମେ r cube minus small r cube ମାନେ ଏଠି 28 ର କ୍ୟୁ, 28 ର କ୍ୟୁ ମାଇନସ୍ ଆଉ ରହିଲା 21 ର କ୍ୟୁ। ଏତିକି ଆମକୁ କାଢ଼ିଦେବାକୁ ପଡ଼ିବ। ଯଦି ଯୋଉଟା ବାହାରିବ, ମନେ ରଖନ୍ତୁ ଏଟା ହେଉଛି ମିଲିମିଟର କ୍ୟୁରେ ଆନ୍ସର ଆସିବ, କିନ୍ତୁ ଆମକୁ ବାହାର କରିବାର କୋଉଥିରେ ଅଛି? ସେଣ୍ଟିମିଟର କ୍ୟୁରେ ଅଛି, କାହିଁକି ନା ଆମର ଏଇଟା ହେଉଛି ମିଲିମିଟର, ଏଇଟା ମିଲିମିଟରରେ ଅଛି। ଯଦି ମିଲିମିଟର କ୍ୟୁକୁ ଆମେ ଜାଣିଛନ୍ତି 1 millimeter is equal to 1 by 10 centimeter। ତ ଯଦି ମିଲିମିଟର କ୍ୟୁରେ ଆନ୍ସର ଆସିବ, ତାହେଲେ ଏଠି କେତେଟା ମିଲିମିଟର ଅଛି? ତିନିଟା ମିଲିମିଟର ଅଛି। ତାହେଲେ ଆମକୁ ତିନି ଥର 10 କୁ ଡିଭାଇଡ କରିବାକୁ ପଡ଼ିବ ସେଣ୍ଟିମିଟର କ୍ୟୁ ଆଣିବାକୁ ହେଲେ। ତାହେଲେ into 1 by 1000 centimeter cube। ତାହେଲେ ଏତିକି ଆମର ହେଲା। ଏଇ ଯେଉଁ ଜିନିଷଟାକୁ ଆମେ ଫାଇନାଲି ଏଟାକୁ ସଲ୍ଭ କରିବା, ଏଇଟା ବାହାରିଲା ଆମର ସମଥିଙ୍ଗ ସେଣ୍ଟିମିଟର କ୍ୟୁରେ ବାହାରିବ। ତାପରେ ୟା ଠାରୁ ଯଦି ଆମେ 15 ରୁପିଜ୍ ଆମେ ମଲ୍ଟିପ୍ଲାଏ କରୁଛନ୍ତି ଯେଉଁଟା ଫର 1 ମିଟର କ୍ୟୁ, ତାହେଲେ ଆମର ଟୋଟାଲ ଆନ୍ସରଟା ଏଇ କାଲକୁଲେସନରୁ ବାହାରିଯିବ। ଏଇଟାକୁ ଖାଲି କାଲକୁଲେସନ କରିବାର ଅଛି। ଏଇଟାକୁ କେମିତି ଆମେ କାଲକୁଲେସନ କରିବା? ଏଇଟାକୁ ଦୁଇଟା ୱେରେ କରିପାରିବେ। ଏଇ ଯେଉଁ 28 cube minus 21 cube, 28 କ୍ୟୁଟାକୁ ଡାଇରେକ୍ଟ ଆମେ 28 କୁ ତିନି ଥର ମଲ୍ଟିପ୍ଲାଏ କରି କାଢ଼ିପାରିବା, ନହେଲେ 21 କୁ ତିନି ଥର କରିବା। ନହେଲେ ଏଠି ଆମେ ଡାଇରେକ୍ଟ ଯଦି ପକେଇବା a cube minus b cube formula, ଯୋଉଟା କି a minus b into a square plus into a square plus A B plus B square, ତାହେଲେ ଏଇ ଫର୍ମୁଲାରେ ବି ଆମର ଏଟା ବାହାରି ପାରିବ। ତାହେଲେ ଆମେ ଏଇ ୱେରେ କାଢ଼ିବାକୁ ଚେଷ୍ଟା କରିବା, ଦେଖିବା କେତେ ସମୟ ଲାଗୁଛି ଆଉ କେଉଁଠି ଆମର ପ୍ରୋବ୍ଲେମ୍ ଫେସ୍ ହେଉଛି। ଦେଖିବା 2 ବାଇ 3 ରହିଲା, 22 by 7 into 28 minus 21 ଯେଉଁଟାକି 7 ଇଣ୍ଟୁ 28ର ସ୍କୋୟାର କେତେ? 28ର square 784 plus 21 square 441। ଖାଲି ମଲ୍ଟିପ୍ଲିକେସନ୍ ହେବ 21 into AB, AB ମାନେ 28 into 21, 28 into 21 ଯେଉଁଟା ହେବ କେତେ? 28 into 21, 21 table ଆସିବା ଦରକାର। 21 8 ଜାର କେତେ ଆସିଲା? 168, 16 ରଖିଲା। ତାହେଲେ 21 2 ଜାର 42, 42 ହେଲେ କେତେ ହେବ ଏଟା? 6 2 8, 4 1 5, 588। ଏଟିକି ହେଉଛି ଆମର ଆଡ୍ କରିବାକୁ ପଡ଼ିବ। ଏଇଟା ଆମର 28 କ୍ୟୁ ମାଇନସ୍ 21ର କ୍ୟୁର ଏତିକି ଭ୍ୟାଲୁ ଡିଭାଇଡେଡ୍ ବାଇ ଆମେ ଲେଖିଦେଲେ 1000, ଯେଉଁଟାକି ସେଣ୍ଟିମିଟର କ୍ୟୁ ଟୋଟାଲ ଆସିଗଲା, ଇଣ୍ଟୁ 50 ଇଣ୍ଟୁ 15। ନେକ୍ସଟ ଷ୍ଟେପ୍ରେ ଗୋଟେ କରିବା ଖାଲି ଏଇଠି 2 by 3 into 22 by 7 into ଏଇଠି ଖାଲି ଏଇ ଯେଉଁ 7, ଏଇ 7 କାଟିଦିଅ, ଆଉ କିଛି ରଖିବା ଦରକାର ନାହିଁ, ଇଣ୍ଟୁ 22 ଇଣ୍ଟୁ ଏଇଠି 784, 441 ଆଉ 588, ଏଇଟାକୁ ଟିକେ ଆଡ୍ କରିବା। 8 1 9 13 3 ଆସିଲା, 9 4 13 8 ଜାର ଆମର ଆସିଲା କେତେ? 21 1 ଆସିବ। ତାପରେ 5 7 9 16 7 11 18 ଆସିଲା, 1813 divided by 1000, divided by 1000 into 15 into 15। ଏଟାକୁ କାଟିଦେଲେ ପାଇବେ ଏଟା କେତେ ପାଖାପାଖି ଆସିବ କେତେ? 398, 398 rupees ଆସିବ। ଏଟା କାଟି ସାରିଲା ପରେ ଦେଖିବେ 398, ଯେଉଁଟାକି ଆମର ଆନ୍ସର ହେବ। ଆନ୍ସର ହେଉଛି ଏ। କ୍ୱେଶ୍ଚନ ନମ୍ବର 9 ଦେଖିବା, ଏଟା time and work related. Working individually, A takes 18 days, B takes 20 days, C takes 30 days to complete a work. ତାପରେ if B and C were engaged for first 2 days, ଆଗେ ଦେଖିଦେବା A ଯଦି କେତେ ନଉଛି, A ନଉଛି 18 days to complete the work, B ନଉଛି କେତେ? 20 days to complete the work, ଆଉ C କେତେ ନଉଛି? C ନଉଛି 30 days to complete the work. ଯଦି A ନେଲା 18, B 20 ଆଉ C 30 days to complete the work, ତାହେଲେ ଟୋଟାଲ ୱାର୍କ ଆମେ ନେଇ ନେବା କେତେ? LCM of 18 ଆଉ 20 ଆଉ 30, LCM କାଢ଼ିବା 180 work, 180 work total ଆମେ LCM କାଢ଼ିବା, ଦେଖିବା ଏଟା 180 ୱାର୍କ ହେବ LCM। ତାହେଲେ ଏ ଯଦି 18 ଡେରେ 180 ୱାର୍କ କରୁଛି, ତାହେଲେ ଗୋଟେ ଡେରେ କେତେ କାମ କରୁଥିବ? 10 ୱାର୍କ କରୁଥିବ। ଗୋଟେ ଡେରେ କେତେ ହେଉଥିବ? 10 ୱାର୍କ। ସେଭଳିଆ ବି ଯଦି 180 ୱାର୍କ କରୁଛି 20 ଡେରେ, ତାହେଲେ ଏଟା କେତେ ସେ ଗୋଟେ ଡେରେ କେତେ 9 ୱାର୍କ କରୁଥିବ। 1 ଡେରେ ସେ 9 ୱାର୍କ, ଏ 1 ଡେରେ ବି କରୁଥିବ ନା ଇଏ 10 ୱାର୍କ, ଏ 9 ୱାର୍କ, ସି 1 ଡେରେ କରୁଥିବ କେତେ? 6 ୱାର୍କ, କାହିଁକିନା 30 ଡେ ଲାଗୁଛି ତାକୁ 180 ୱାର୍କ କରିବା ପାଇଁ, ଇଏ କରୁଥିବ 6 ୱାର୍କ। ତାପରେ ଏଠି କଣ୍ଡିସନ କ'ଣ ଦେଲା? ବି ଆଉ C are engaged for first 2 days. Starting 2 ଦିନ କିଏ କଲେ? ବି ଆଉ ସି କଲେ। ବି ଆଉ ସି ଗୋଟେ ବି କରୁଛି ଗୋଟେ ଦିନ 9 ୱାର୍କ, ସି କରୁଛି ଗୋଟେ ଦିନ 6 ୱାର୍କ। ତାହେଲେ ଗୋଟେ ଦିନ ଯଦି ସାଙ୍ଗରେ 2 ଜଣ କରିବେ ତାହେଲେ ଟୋଟାଲ କେତେ କାମ ସରିଯିବ? 15 work, 9 plus 6 15 work ସରିଯିବ। କିନ୍ତୁ କେତେ ଦିନ କରିଛନ୍ତି? 2 ଡେଜ୍ କରିଛନ୍ତି। ତ ବି ପ୍ଲସ୍ ସି 2 ଡେଜ୍ରେ ସେ କେତେ କଲେ? 15 ପ୍ଲସ୍ 15 30 ୱାର୍କ ଅଲରେଡି କରିସାରିଛନ୍ତି। ତାହେଲେ ଟୋଟାଲ 180 ୱାର୍କରୁ ରହିଲା କେତେ? ଆଉ 30 ୱାର୍କ ଯଦି ସରିଯାଇଛି, ଆଉ ରହିଲା 150 ୱାର୍କ। 150 ୱାର୍କ ଆଉ ହେଉଛି ରିମେନିଂ ୱାର୍କ। କ୍ୱେଶ୍ଚନ ଦେଇଛି what in how many days the rest of the work shall be completed only by engaging A alone. ଯଦି ଆମେ A ଖାଲି 150ଟା ୱାର୍କ କରିବ, କେତେ ଦିନରେ ଆଉ କରିବ? ତାହେଲେ 150ଟା A ଗୋଟେ ଦିନରେ କେତେ କାମ କରୁଛି? 10ଟା ୱାର୍କ କରୁଛି। ତାହେଲେ ଟୋଟାଲ ଅଛି ଆମର କେତେ? 150ଟା ୱାର୍କ। ତାହେଲେ 10 ଡିଭାଇଡ୍ କର, 15 ଡେଜ୍ରେ ସେ କମ୍ପ୍ଲିଟ୍ କରିବ, 15 ଡେଜ୍ରେ କମ୍ପ୍ଲିଟ୍ କରିବ ଏ। ଆନ୍ସର ହେଉଛି 15 ଡି। କ୍ୱେଶ୍ଚନ ନମ୍ବର 10 ଦେଖିବା, ଏଟା ଟାଇମ୍ ଡିଷ୍ଟାନ୍ସ ରିଲେଟେଡ୍ କ୍ୱେଶ୍ଚନ ଅଛି। ଟୁ ଦିଲ୍ଲୀ ବାଉଣ୍ଡ ଟ୍ରେନ୍ସ, ମାନେ ଦିଲ୍ଲୀକୁ ଯାଉଥିବା ଦୁଇଟା ଟ୍ରେନ୍ ଅଛି, ଲିଭ୍ ଫ୍ରମ୍ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି, ଏଟ୍ 8 PM ରେ ଗୋଟେ ଯାଉଛି ଆଉ ଗୋଟେ 10ଟା ବେଳେ ଜଣ ଗୋଟେ ଛାଡ଼ୁଛି, ମାନେ ଗୋଟେ 8ଟା ବେଳେ ଛାଡ଼ି ଦେଇଛି ଅଲରେଡ଼ି, ଆଉ ତାପରେ 2 ଘଣ୍ଟା ପରେ 10ଟା ବେଳେ ଆଉ ଗୋଟେ ଟ୍ରେନ୍ ଛାଡ଼ୁଛି। If two trains move, ମାନେ ଫାର୍ଷ୍ଟ ଟ୍ରେନ୍ଟା ଯାଉଛି 100 କିଲୋମିଟର ପର ଆୱାରରେ ଆଉ ସେକେଣ୍ଡ ଟ୍ରେନ୍ଟା ଯାଉଛି 120 କିଲୋମିଟର ପର ଆୱାରରେ, ଦେନ୍ ସେମ୍ ରାସ୍ତାରେ ଯାଉଛନ୍ତି, ତାହେଲେ at what distance from the Bhubaneswar they are going to meet each other? ତାହେଲେ ମାଇଣ୍ଡରେ ଦେଖିବେ ଦୁଇଟା ପ୍ଲେସ୍ ଅଛି, ଦୁଇଟା ପ୍ଲେସ୍ ହେଲା ଗୋଟେ BBSR ଆଉ ଗୋଟେ ରହିଲା ଦିଲ୍ଲୀ। BBSR ଆଉ ଦିଲ୍ଲୀ।
ଗୋଟେ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି କେତେବେଳୁ? 8ଟା ବେଳୁ ଛାଡ଼ି ଦେଇଛି। ତାର ସ୍ପିଡ୍ କେତେ? 100 kilometre per hour. ମାନେ ସେ ଅଲରେଡ଼ି ଯେହେତୁ ସେ ମାନେ 2 ଘଣ୍ଟା ପୂର୍ବରୁ ସେକେଣ୍ଡ ଟ୍ରେନ୍ ଛାଡ଼ିଲା 10ଟା ବେଳେ, ତା ପୂର୍ବରୁ 8ଟା ବେଳେ ଜଣେ ଛାଡ଼ି ଦେଇକି ମାନେ ଷ୍ଟେସନ ଛାଡ଼ି ଦେଇଛି, ମାନେ ତାର ସ୍ପିଡ୍ କେତେ ଯାଉଛି? ସେ 100 କିଲୋମିଟର ପର ଆୱାରରେ ସ୍ପିଡ୍ ଯାଉଛି। ଆଉ ସେ 2 ଘଣ୍ଟା ହେଲା ଯାଇଛି, ମାନେ ସେ ଟୋଟାଲ କେତେ ପଳେଇଥିବ? 200 କିଲୋମିଟର ଅଲରେଡ଼ି ସେ କ୍ରସ୍ କରିସାରିଥିବ। 200 କିଲୋମିଟର ସେ ଅଲରେଡ଼ି କ୍ରସ୍ କରିସାରିଛି। ଲେଟ୍ସ ତାପରେ ସେ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନକୁ ଆସିବା ଯେ ଯଦି 200 କିଲୋମିଟର ଅଲରେଡ଼ି ଏ ଟ୍ରେନ୍ଟା ପଳେଇଛି, ବି ଟ୍ରେନ୍ ଷ୍ଟାର୍ଟ ହେଲା ସେତେବେଳେ, ତାପରେ ଯେତେବେଳେ ବି ଟ୍ରେନ୍ ଷ୍ଟାର୍ଟ ହେଇଛି, ଇଏ ବି ଆହୁରି ମୁଭ୍ କରୁଥିବ, କିନ୍ତୁ ୟାର ସ୍ପିଡ୍ ହେଉଛି କେତେ ବି ଟ୍ରେନ୍ର? ତାଠୁ ଅଧିକା, 120 kilometre per hour. ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି? ଯୋଉ ବି ଟ୍ରେନ୍ଟା ଯିବ, ଏ ଟ୍ରେନ୍କୁ ନିଶ୍ଚିତ କୋଉଠି ନା କୋଉଠି କ'ଣ କରିବ? ମିଟ୍ କରିବ, କାହିଁକି ନା ବି ଟ୍ରେନ୍ର ସ୍ପିଡ୍ ହେଉଛି ଏ ଟ୍ରେନ୍ଠୁ ଅଧିକା। ତାହେଲେ ଲେଟ୍ ଇମାଜିନ୍ ବି ଟ୍ରେନ୍ଟା ଆମର କେଉଁ ପଏଣ୍ଟରେ, let's imagine ସେ ଏକ୍ସ ମାନେ ଏଟା 200 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଛି, ଆଉ 200 କିଲୋମିଟରରୁ କିଛି ଡିଷ୍ଟାନ୍ସ ଯେହେତୁ ଆମେ ଦେଖିବା ଏଟା ଏକ୍ସ କିଲୋମିଟର କଭର କଲା ପରେ ଯାଇ ବି ଟ୍ରେନ୍ କ'ଣ କରିବ? ତାକୁ କ'ଣ କରିବ? କ୍ରସ୍ କରିବ ଏ କୁ, ନହେଲେ ତାକୁ ମିଟ୍ କରିବ। ତାହେଲେ ଏଠି ଆମେ କରିବା ମାନେ ଯୋଉ ଟାଇମରେ ମିଟିଂ ପଏଣ୍ଟ, ଇମାଜିନ୍ କରନ୍ତୁ ମିଟିଂ ପଏଣ୍ଟରେ କ'ଣ ହବ? ଟାଇମଟା ସମାନ ଥିବ। ତାହେଲେ ମିଟିଂ ପଏଣ୍ଟରେ ଯଦି ଏ ମୁଁ କହିବି ଏ କେତେ ଡିଷ୍ଟାନ୍ସ କଭର କରିଥିବ କହିଲେ, ଏ ଡିଷ୍ଟାନ୍ସ କଭର କରିଥିବ ଏକ୍ସ କିଲୋମିଟର, କାହିଁକିନା ସେ ଅଲରେଡ଼ି 200 କିଲୋମିଟର ପଳେଇଛି, ଏକ୍ସ କିଲୋମିଟର ଡିଷ୍ଟାନ୍ସ କଭର କରିଥିବ। ଆମେ ଯଦି ଟାଇମ୍ କାଢ଼ିବା, ଏକ୍ସ ଡିଭାଇଡେଡ୍ ବାଇ ତା ସ୍ପିଡ୍ କେତେ? 100, ଏକ୍ସ ଡିଭାଇଡେଡ୍ ବାଇ 100, ତାହେଲେ ହେଲା ତାର ସ୍ପିଡ୍ is equal to କାହା ସହିତ ସମାନ ହବ? ଇଏ କେତେ ଯାଇଥିବ? ବି ଯୋଉ ଟ୍ରେନ୍ ଯୋଉଟା 10 ଆଉ 10 PM ରେ ଛାଡୁଛି, ସେ ଯାଇଥିବ 200 କିଲୋମିଟର ଯିବ ପ୍ଲସ୍ ଏକ୍ସ କିଲୋମିଟର ଯିବ, ମାନେ 200 ପ୍ଲସ୍ ଏକ୍ସ କିଲୋମିଟର ଯିବ ଡିଭାଇଡେଡ୍ ବାଇ ତାର ସ୍ପିଡ୍ କେତେ? 120 କିଲୋମିଟର ପର ଆୱାର ଯିବ। ତାହେଲେ ଏଇ ଦୁଇଟା ସମାନ ହବ, କାହିଁକିନା ଏଟେ ଯୋଉ ଟାଇମରେ ମିଟ୍ କରିବେ ଟାଇମଟା କନଷ୍ଟାଣ୍ଟ। ଏଠି ଡାଇରେକ୍ଟ ଆମେ କାଟିବା, 10 ଏଠି 0 0 କଟିଲା, ତାପରେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା, 12x is equal to ଏଇଠୁ 12x ହେଲା, ଏଠି ଏଟା 10, ଏଟା ହବ 2000, 2010 ଯଦି ଆମର କ୍ରସ୍ ମଲ୍ଟିପ୍ଲାଏ ହେଉଛି ପ୍ଲସ୍ 10x ହବ, 10ଟା ମଲ୍ଟିପ୍ଲାଏ ହେଲା 200 ସହିତ ଆଉ x ସହିତ। ଯଦି 10x ଟାକୁ ଆମେ ଏପଟକୁ ଆଣୁଛନ୍ତି, 12x minus 10x, 12x minus 10x is equal to ଆମର କ'ଣ ହେଲା? 2, ଏଟା 2000, 2000। ତାହେଲେ ଏଠି କେତେ ହେଲା? ଏଟା ହେଲା 2x, 2x is equal to ଆମର କେତେ ଆସିଲା? 2000, 2x 2000 ହେଲେ x automatic ଆମର କ'ଣ ହେଇଗଲା? 1000, x ହେଇଗଲା ଆମର 1000। ତାହେଲେ x 1000 ହେଲା ମାନେ x ହେଉଛି ଆମର ଏଇଟା ଯୋଉ ଆମେ ନେଲେ ଏଟା ହେଉଛି 1000 kilometre after 200 kilometre ସେମାନେ ମିଟ୍ କରିବେ। ତାହେଲେ ଟୋଟାଲ ଡିଷ୍ଟାନ୍ସ ଭୁବନେଶ୍ୱରରୁ କେତେ? ତାହେଲେ 100 kilometre 1000 plus 200 already ଅଛି, ତାହେଲେ ଟୋଟାଲ ଡିଷ୍ଟାନ୍ସ ଭୁବନେଶ୍ୱର ହେଲା 1200 kilometre. 1200 kilometre from Bhubaneswar they are going to meet each other. That is answer of B. Question number 11 AP ରୁ ଆସିଛି, arithmetic progression ରୁ। Find the first term of an AP, ଯୋଉଟା କି A0 plus A1 plus A2 ଏଇ ଟାଇପର ହେଇଥାଏ। A0 ନହେଲେ plus A0 plus D plus A1 plus A0 plus 2D, ଯୋଉଟା କି ଆମର କ'ଣ ଥାଏ? AP ଥାଏ। A0 plus 2D ଏଇ ଟାଇପରେ ଆମର AP ଟା ବଢ଼ି ବଢ଼ି ଯାଇଥାଏ। ଏଇଟା ହେଉଛି AP। ସେଟାକୁ ମୁଁ ଡିସ୍କସ୍ କରିବାକୁ ଚାହୁଁନି, ତାର ଆନ୍ସର ଡାଇରେକ୍ଟ ଆମେ ସଲ୍ଭ କରିବା, ତାପରେ ଦେଖିବା ଆମେ AP ରେ ଯେତେବେଳେ କ୍ଲାସ୍ କରିବା ସେତେବେଳେ ନେବା। ହୁଜ୍ ଏଇଟ୍ଥ ଟର୍ମ ଆଉ 12th term ଦେଇଦେଇଛି। ଏଇଟ୍ଥ ଟର୍ମ ମାନେ କ'ଣ? ଯଦି ଏଇଟ୍ଥ ଟର୍ମ ଦେଇଛି ତମେ ଜାଣିଯିବ ଏଟା A0 plus 7D, D for difference between the two terms ଦେଇଛି କେତେ? ଏଟା 39 ଦେଇଛି। ଆଉ 12th term ବି ଦେଇଦେଇଛି କେତେ? ଯୋଉଟା କି A0 plus 11D, ଯୋଉଟା କି ଦେଇଛି ଆମର କେତେ? 59। ସେ କ୍ୱେଶ୍ଚନ ପଚାରିଛି କ'ଣ? ଫାଇଣ୍ଡ ଦ ଫାର୍ଷ୍ଟ ଟର୍ମ, ମାନେ ଏ ଜିରୋଟା ମାଗିଛି। ଯଦି ଆମେ ଏଠିକୁ ଦୁଇଟାକୁ ସବଟ୍ରାକ୍ଟ କରିଦେବା, ସବଟ୍ରାକ୍ଟ ମାନେ ତଳୁ ଉପରକୁ ଆମେ କରୁଛନ୍ତି, ମାନେ 12 ଟର୍ମରୁ 8 ଟର୍ମ କରିବା, ତାହେଲେ କେତେ ହବ? 9 minus 9 0, 5 minus 3 କେତେ? 2 is equal to ଯଦି 11 minus 7 କେତେ କରିବା? 4d, 4d is equal to 20 ହେଲା। ତାହେଲେ d ଆମର କେତେ ପାଇଗଲେ? ଡିଫରେନ୍ସ ଯୋଉଟା ଆମର ଆରିଥମେଟିକ୍ ପ୍ରୋଗ୍ରେସନର d ପାଇଗଲେ 5। ଯଦି d 5 ପାଇଗଲେ ଏନି ଅଫ୍ the ଇକ୍ୱେସନରେ ପକେଇଦେବା d ର ଭ୍ୟାଲୁଟାକୁ, ଯେମିତିକି a0 plus 7d, ମାନେ ଏଠି ଯଦି ପକେଇବା a0 plus 7 into d କେତେ? 35 is equal to 39। ତାହେଲେ a0 ଯୋଉଟା କି ଫାର୍ଷ୍ଟ ଟର୍ମ, ଏଇଟା ଫାର୍ଷ୍ଟ ଟର୍ମଟା ସେ ମାଗିଛି, a0 is equal to 39 minus 35 is equal to 4। 4 ହେଉଛି ଆମର ଆନ୍ସର ବି।
କ୍ୱେଶ୍ଚନ ନମ୍ବର 12 ଦେଖିବା, ଯୋଉଟା ଟ୍ରିଗୋନୋମେଟ୍ରିରୁ ଆସିଛି। A 100 meter tall tower is located at a point B on a level ground. ଏଟାକୁ ଡ୍ର କରିକି ଦେଖିବା। ଗୋଟେ ଲେଭେଲ, ଗୋଟେ ଗ୍ରାଉଣ୍ଡ ଉପରେ ଗୋଟେ ଟଲ୍ ଟାୱାର ଗୋଟେ ଠିଆ ହେଇଛି, ଯୋଉଟାରେ ଲେନ୍ଥ, ଯୋଉଟା ହାଇଟ୍ ହେଉଛି 100 ମିଟର। ତାପରେ ଦେଇଛି ଦ ଏଙ୍ଗେଲ ଅଫ ଏଲିଭେସନ, ମାନେ ହାଇ ଟପ୍ ରୁ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ଗୋଟେ ଗ୍ରାଉଣ୍ଡ, ଲେଭେଲ ଗ୍ରାଉଣ୍ଡ ହେଲା, ଏଇଟା ହେଉଛି ପଏଣ୍ଟ ବି। ଏଇ ପଏଣ୍ଟ ବି ରେ ଆମର ଗୋଟେ ଟାୱାର ଅଛି, ଯାର ଲେନ୍ଥ କେତେ, ଯାର ହାଇଟ୍ କେତେ? 100 ମିଟର। ଏଇଟା ହେଉଛି 100 ମିଟର, ମାନେ ସିଧା ଠିଆ ହେଇଛି, ମାନେ 90 ଡିଗ୍ରୀରେ ସବୁବେଳେ ଟାୱାର ଥାଏ, ଏଇଟା ଇମାଜିନ୍ କରିବେ। ତାହେଲେ ଏଇଟା 100 ଡିଗ୍ରୀ ହେଲା, 100, ସରି, 90 ଡିଗ୍ରୀ, 100 ମିଟର ଲେନ୍ଥର ଟାୱାର। ତାପରେ କ୍ୱେଶ୍ଚନ କହିଛି କ'ଣ? The length of the angle of the elevation of the top of the tower, ମାନେ ୟାର ଏଲିଭେସନ, ମାନେ ଯଦି ଏଇଠୁ ଜଣେ ଠିଆ ହେଇକି ତଳକୁ ଅନେଇବ, ତାହେଲେ ସେ ଯାଇକି 30 ଡିଗ୍ରୀରେ ଏଲିଭେସନ, ମାନେ ଏଇ ଯୋଉ ପଏଣ୍ଟକୁ ଆସିବ, ଏଇଟା 30 ଡିଗ୍ରୀ ଯେମିତି ହେଉଥିବ। ତାହେଲେ ଏଇଟା ହେଉଛି angle of elevation from the top of the tower to point C, ଯୋଉଟା କି ଗ୍ରାଉଣ୍ଡରେ ଅଛି, ଯୋଉଟା କି ଆମର କେତେ ଆସିଲା? 30 degree. What is the distance from C from B? ମାନେ B C ର ଡିଷ୍ଟାନ୍ସଟା ସେ ମାଗିଛି, B ଆଉ C ର ଡିଷ୍ଟାନ୍ସ, B C ର ଲେନ୍ଥଟା କେତେ ସେ ମାଗିଛି ଇନ କ୍ୱେଶ୍ଚନ, ଯେଟାକୁ ହୋଲ ନମ୍ବରକୁ ଆମକୁ ନିୟରେଷ୍ଟ ହୋଲ ନମ୍ବରକୁ କାଢ଼ିବାକୁ ପଡ଼ିବ। ତାର ଆନ୍ସରଟା ଆମେ ନିୟରେଷ୍ଟ ହୋଲ ନମ୍ବରରେ କାଢ଼ିବା। ଏଇଟା ଦେଖନ୍ତୁ, ଗୋଟେ right angle triangle, right angle triangle। ଏଇଟା ଦେଇଛି 30 ଡିଗ୍ରୀ, ଏଇଟା ଦେଇଛି 100 ମିଟର, ଯୋଉଟାକୁ ଆମର ପରପେଣ୍ଡିକୁଲାର ପି କୁହାଯାଏ। ଏଇ BC ଟାକୁ ଆମେ ବି କୁହନ୍ତି ବେସ୍, ଏଇଟା କୁହନ୍ତି ହାଇପୋଟେନସ୍ ଏଚ୍, ଯୋଉଟାକି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଆଉ ଏଇଟା ଆମର ଯୋଉ ପାଇଥାଗୋରାସ ଥିଓରମ୍ ବି ଆମର ଏଠି ସାଟିସ୍ଫାଏ କରିବ, ଆଉ ସାଇନ୍, କସ୍, ଟାନ୍ ଯାହା ଯାହା ବି ଆମେ ଟ୍ରିଗୋନୋମେଟ୍ରି ଜାଣିଛନ୍ତି, ସବୁଗୁଡ଼ା ଏଠି ସାଟିସ୍ଫାଏ କରିବ। ତାହେଲେ ଯଦି ଆମେ ଏଇ ଆଙ୍ଗେଲଟା ଜାଣିଛନ୍ତି ତା 30 ଡିଗ୍ରୀ, ତାହେଲେ ଆମେ ଡାଇରେକ୍ଟଲି ପକେଇବା। ଯଦି tan 30 degree, tan theta is equal to କେତେ? ପି ବାଇ ବି, ମାନେ ପରପେଣ୍ଡିକୁଲାର ବାଇ ବି। ଆମକୁ ପି ଜଣା ଅଛି, ବି ଜଣା ନାହିଁ, ଟାନ୍ 30 ବି ଜଣା ଅଛି। ତାହେଲେ ଆମେ ପି ବାଇ ବି ମାନେ 100 meter divided by B, B ବଦଳରେ ଆମେ ଡାଇରେକ୍ଟ ଲେଖିବା BC। ତାହେଲେ ଏଠି ଦୁଇଟା ଅନନୋନ୍ ଆଉ ଗୋଟିଏ ହିଁ ନୋନ୍, ସେ ଇକ୍ୱେସନ ଆମକୁ କାଢ଼ି ପାରିବା। ଯଦି ଆମେ କାଢ଼ିବା tan 30 ର ଭ୍ୟାଲୁ କେତେ? 1 by root 3। 1 by root 3 ହେଉଛି tan 30 ର value is equal to 100 by BC। ଯଦି ଆମେ କାଢ଼ିବା BC, directly cross multiply କରିବା, BC is equal to 100 into root 3, ଯୋଉଟା କି ଆମେ ଜାଣିଛନ୍ତି 100 ଏଟା, ଆଉ root 3 ର ଭ୍ୟାଲୁ କେତେ? 1.732। 1.732, ଏଇ ଭ୍ୟାଲୁଟା ମନେ ରଖିବେ, ରୁଟ୍ 3 ର ଭ୍ୟାଲୁ 1.732, ଯୋଉଟା କି ଆମର ମଲ୍ଟିପ୍ଲାଏ କଲେ 173.2। କିନ୍ତୁ କ୍ୱେଶ୍ଚନ ଅଛି ନିୟରେଷ୍ଟ ହୋଲ୍ ନମ୍ବର, ଯୋଉଟା କି ଆମେ ଯଦି ନିୟରେଷ୍ଟ ହୋଲ୍ ନମ୍ବର ନେବା, ଏଟା ହେଉଛି 173। 173 ଆନ୍ସର, ଅପସନ୍ ହେଉଛି ଡି। ଦେଖିବା କ୍ୱେଶ୍ଚନଟି କ'ଣ ଅଛି ଏବେ। 13 number question. A milkman sells cow milk at the rate of 36 per liter, ମାନେ ଗୋଟେ ଲିଟର କାଉ ମିଲ୍କ ସେ 36 ଟଙ୍କା, 36 ରୁପିଜରେ ବିକିଲା at a profit 20%। 20% profit ରେ ସେ ବିକିଛି ଯେତେବେଳେ, ଯୋଉଟା କି 36 rupees, 36 rupees ଗୋଟେ ଲିଟର ପିଛା ବିକିଛି, ଆଉ ତା ଦେହରେ 20% ସେ ଲାଭ ବି ପାଇଛି। ଆଣ୍ଡ ବଫାଲୋ ମିଲ୍କ ସେ 56 ରୁପିଜରେ ବିକିଲା ପର ଲିଟର। ତାପରେ ଦେଖିଲା ଯେ ତାର ପ୍ରଫିଟ୍ ହେଇଛି 12%। ତାପରେ ସେ ଦେଖିବା, if he sells 50 liters of cow milk and 40 liters of buffalo milk, ତାପରେ ତାର ଟୋଟାଲ ଅର୍ନିଂ ପର ଡେ କେତେ, ମାନେ ଫାଇନାଲ ପ୍ରଫିଟଟା କେତେ ହେଲା 50 liters of the cow milk ଆଉ 40 liters of buffalo milk ବିକିଲା ପରେ। ଦେଖିବା ଏବେ କାଉ ମିଲ୍କ। କାଉ ମିଲ୍କ ଯଦି ଆମେ କାଢ଼ିବା, କାଉ ମିଲ୍କରେ ସେ 20% ପ୍ରଫିଟ୍ରେ ବିକିଛି ଗୋଟେ ଲିଟରକୁ 36 ରୁପିଜ୍ରେ, ମାନେ 36 ରୁପିଜ୍ ଯୋଉଟା ତାର ଭ୍ୟାଲୁ 1 ଲିଟରର, ତାର ଅଲରେଡ଼ି ସେଟା କ'ଣ, ଯଦି 100 ରୁପିଜ୍ ହେଲା ଆମର ତାର କଷ୍ଟ ପ୍ରାଇସ୍, ତାର ଲିଟର ପିଛା କଷ୍ଟ ପ୍ରାଇସ୍, ତାହେଲେ 120 ଟଙ୍କାରେ ସେ ବିକିଛି, ଯୋଉଟାକି ତାର 136, ଯୋଉଟାକି ତାର 36 ସହିତ ସମାନ। ସେ ଆକ୍ଚୁଆଲି 120 ଟଙ୍କାରେ ବିକିଛି, ମାନେ 20% ତାର ପ୍ରଫିଟ୍ ହେଇଛି, ଯୋଉଟାକି ତାର କେତେ? 36 ସହିତ ସମାନ। ଯଦି 120ଟା 36 ସହିତ ସମାନ, ତାହେଲେ 100ଟା କାହା ସହିତ ସମାନ? 36 by 120 into 100, ଯୋଉଟାକି ଆମର କାହା ସହିତ ସମାନ? 30 ରୁପିଜ୍। ମାନେ ଆକ୍ଚୁଆଲ କଷ୍ଟ ତାର ଲିଟର ପିଛା କେତେ? 30 ରୁପିଜ୍। ତାହେଲେ ତାର ଲାଭ କେତେ ହେଲା? ଆକ୍ଚୁଆଲ ପ୍ରଫିଟ୍ କେତେ ହେଲା ଗୋଟେ ଲିଟର ପିଛା? ଆକ୍ଚୁଆଲ ପ୍ରଫିଟ୍ ହେଲା ରୁପିଜ୍ 6। ଆକ୍ଚୁଆଲ ପ୍ରଫିଟ୍ ହେଲା ରୁପିଜ୍ 6 କାଉ ମିଲ୍କରେ ଗୋଟେ ଲିଟରରେ। ସେ ଟୋଟାଲ କାଉ ମିଲ୍କ କେତେ ବିକିଛି? 50 ଲିଟର୍ସ କାଉ ମିଲ୍କ ବିକିଛି। ଟୋଟାଲ ସେ ବିକିଛି 50 ଲିଟର। ତାହେଲେ ଟୋଟାଲ ପ୍ରଫିଟଟା କେତେ ହେବ? ଟୋଟାଲ ପ୍ରଫିଟ୍ କାଉ ମିଲ୍କରେ ରୁପିଜ୍ 6 ଇଣ୍ଟୁ 50, ଯୋଉଟାକି ତାର 300 ରୁପିଜ୍ର ଫାଇଦା, ଯୋଉଟାକି ତାର ହେଲା କ'ଣ? ପ୍ରଫିଟ୍ ହେଲା କାଉ ମିଲ୍କରେ। ସେଇଭଳିଆ ବଫାଲୋ ମିଲ୍କରେ ସେଇଭଳିଆ ଯଦି ଆମେ ଦେଖିବା, 100 ଯଦି ଆମେ ନେଇନେଲେ ମନେକର ତାର ଅରିଜିନାଲ ପ୍ରାଇସ୍, ସେ କେତେରେ ବିକିଛି? 12% ପ୍ରଫିଟ୍ରେ ବିକିଛି, ମାନେ 112ରେ ସେ ବିକିଛି। ତାହେଲେ 112ଟା ଏଠି କେତେ? ଆକ୍ଚୁଆଲ ପ୍ରାଇସ୍ କେତେରେ ବିକିଛି ସେ? ଆକ୍ଚୁଆଲ ପ୍ରାଇସ୍ ସେ ବିକିଛି କେତେରେ?
56ରେ ବିକିଛି, 56ରେ ବିକିଛି। ମାନେ 100 ମାନେ ଯଦି ମନେକର 100 ରୁପିଜ୍ ହେଲା ତାର କଷ୍ଟ ପ୍ରାଇସ୍ ଗୋଟେ ଲିଟର ପିଛା, ତାହେଲେ ସେ ବିକିଛି 112ରେ, କାହିଁକି ନା 12% ପ୍ରଫିଟ୍ରେ ବିକିଛି। ତାହେଲେ ସେଇ ଯେଉଁ ବିକିଛି ପ୍ରଫିଟ୍ରେ, ସେଟା ହେଉଛି 56। ତାହେଲେ ଆମେ କାଢ଼ିବା ୟାର ଆକ୍ଚୁଆଲ କଷ୍ଟ ପ୍ରାଇସ୍ କେତେ। ତାହେଲେ 100ଟା ଆମର ଯଦି କାଢ଼ିଦେବା, ତାହେଲେ ଆମେ ଆକ୍ଚୁଆଲ କଷ୍ଟ ପ୍ରାଇସ୍ଟା ଆମେ କାଢ଼ିଦେବା। ଆକ୍ଚୁଆଲ କଷ୍ଟ ପ୍ରାଇସ୍ଟା ଆମର ଏଠି ବାହାରିବ 50 rupees। ଯଦି ଏଠି 100ଟା କାଢ଼ିବା, ତେବେ ଆମର ବାହାରିଯିବ କେତେ? 50 ରୁପିଜ୍ ହେଉଛି ତାର ଆକ୍ଚୁଆଲ କଷ୍ଟ ପ୍ରାଇସ୍। ଯଦି ଆକ୍ଚୁଆଲ କଷ୍ଟ ପ୍ରାଇସ୍ ହେଲା 50 rupees 1 litre buffalo ମିଲ୍କରେ, ତାହେଲେ ପ୍ରଫିଟ୍ କେତେ ଆସିବ ତାର? ସେ 56ରେ ବିକିଛି, ତାହେଲେ ଆକ୍ଚୁଆଲ ପ୍ରଫିଟ୍ ହେଲା 6 ରୁପିଜ୍ ବି ଏଠି ପ୍ରଫିଟ୍ ପାଇଛି। ସେମ୍ 6 ରୁପିଜ୍ ପ୍ରଫିଟ୍ ପାଇଲା। କିନ୍ତୁ ଟୋଟାଲ ବଫାଲୋ ମିଲ୍କ ସେ କେତେ ଲିଟର ବିକିଛି? 40 ଲିଟର ବଫାଲୋ ମିଲ୍କ ସେ ବିକିଛି। ତାହେଲେ total profit buffalo ମିଲ୍କରେ ସେ କେତେ ପାଇବ? ତାହେଲେ rupees 6 into 40 into 40 କେତେ? 240 rupees ସେ ପାଇଲା କ'ଣ ଆଜ୍ ଏ ପ୍ରଫିଟ୍ ବଫାଲୋ ମିଲ୍କରୁ। ସେଇଭଳିଆ ପର ଡେରେ 240 rupees ସେ ବଫାଲୋ ମିଲ୍କରୁ ପ୍ରଫିଟ୍ ପାଉଛି, ଆଉ କାଉ ମିଲ୍କରୁ ପ୍ରଫିଟ୍ ପାଉଛି ରୁପିଜ୍ 300। ତାହେଲେ ଟୋଟାଲ ପ୍ରଫିଟ୍ଟା ହିଁ ତାର କ'ଣ ହେବ? ଇନକମ୍ ହେବ। ଟୋଟାଲ ପ୍ରଫିଟ୍ଟା 300 plus 240, 540 rupees ତାର କ'ଣ ଇନକମ୍। ଏଭ୍ରି ଡେର ଇନକମ୍ ଅର୍ଣ୍ଣିଂ ଯେଉଁଟା ଦେଇଛି ଆମର per day earning 540 rupees। Answer ହେଉଛି 540 ଏ। 14 ନମ୍ବର କ୍ୱେଶ୍ଚନ ଦେଖିବା, ବହୁତ ଇଜି କ୍ୱେଶ୍ଚନ ଆସିଛି ଏଟା। ଏଇ କ୍ୱେଶ୍ଚନରେ କ'ଣ ଡାଇରେକ୍ଟଲି ମାଗିଛି? ଏ ଦେଇଦେଇଛି -20, ବି ର ଭ୍ୟାଲୁ ଦେଇଦେଇଛି -10, ତାହେଲେ ସି ଦେଇଦେଇଛି। ସି ଟା ହେଉଛି ରିଲେସନ ଗୋଟେ ଦେଇଛି, c is equal to my b square by a minus a square by b is equal to how much? ତାହେଲେ ଆମର ଦେଖିବା ତାର ଆନ୍ସର କ'ଣ ଆସୁଛି। ସି is equal to କେତେ? B square by a minus a square by b। ଏଇ ସବୁ କ୍ୱେଶ୍ଚନଟାକୁ ବହୁତ ଜଲ୍ଦି କରିବାକୁ ଚେଷ୍ଟା କରିବେ ଆଉ ଠିକ୍ କରିବେ, ମାଇନସ୍ ପ୍ଲସ୍ରେ ପ୍ରୋବ୍ଲେମ୍ ହେବନି ଯେମିତି। ବି ର ଭ୍ୟାଲୁ ହେଉଛି -20, ବି ସ୍କୋୟାର କେତେ? -20 into -20, ଏଟା ହେଉଛି 400, ଡିଭାଇଡେଡ୍ ବାଇ ଏ କେତେ? ଏ ହେଉଛି -20, ଏଜ୍ it is ତାକୁ ରଖ। ତାପରେ ଦେଖିବା ମାଇନସ୍ ଏ ସ୍କୋୟାର ଯଦି ଦେଖିବା, ଏ ର ହେଉଛି କେତେ? ଏ ର ଭ୍ୟାଲୁ କେତେ? ସରି, ଏଠି ବି ର ଥିଲା 100, ବି ର ଥିଲା 100, ମାନେ ବି ର ଭ୍ୟାଲୁ ଥିଲା ବି ର -10, ତ ଏଟା ହେବ 100 ହେବ। ତାପରେ ଏଠି ତାର ଏ ସ୍କୋୟାର କେତେ? ଏ ର ଭ୍ୟାଲୁ ଅଛି 20, -20, ଯୋଉଟା କି 400, 20 into 20 minus 20 into minus 20 ବି 400, divided by b, b ହେଉଛି -10। ତାପରେ ଏଠି ଯଦି ରଖିବା, ଏଠି କାଟିଦେବା, ଏଠି 5 ଆସିଲା, ମାନେ ଏଠି -5 minus -5 minus ଯଦି ଏଠି ଦେଖିବା, ଏଠି କେତେ ହେଉଛି? 0 0 କଟିଲା, ତାହେଲେ -5 minus -40। ଏଠି ଭଲସେ ଦେଖିବେ, ଏଠି ଗୋଟେ ମାଇନସ୍ ରହୁଛି, ଏଟା ବ୍ରାକେଟ୍ ମୁଁ କରିଦେଉଛି, ନହେଲେ ପ୍ରୋବ୍ଲେମ୍ ହେବ। ଏଠି ମାଇନସଟା ଅଲରେଡ଼ି ଅଛି, ତାହେଲେ ସେ ମାଇନସ୍ 40ଟା ରହିଲା। ତାହେଲେ -5 ପ୍ଲସ୍ 40, ଯେଉଁଟାକି ଆସିଲା 35। 35 ହେଉଛି ଆନ୍ସର ଡି। ବସ୍, ଆଜି ପାଇଁ ଏତିକି ଥିଲା, ଯେଉଁଟାକି 2015 SI ପ୍ରିଲିମ୍ରେ ଆସିଥିଲା। ଦେଖିଲେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଇଜି ଲେବୁଲ୍ ଆସୁଛି, ଡିଫରେଣ୍ଟ ଟାଇପ୍ରେ, ମାନେ ଛୋଟ ଛୋଟ କ୍ୱେଶ୍ଚନ୍ ଆସୁଛି, କୌଣସି ହାଇ ଲେବୁଲ୍ର ଏକ୍ଜାମ୍ର ଆସୁନାହିଁ କ୍ୱେଶ୍ଚନ୍। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ ସହିତ ବି ପ୍ରିପେୟାର ହେବା ପାଇଁ, ଆପଣ ହେଇପାରିବେ। ₹150 only। ଯଦି ଆପଣ ତାର ଅନଲାଇନ୍ର ମେମ୍ବର ହେଉଛନ୍ତି, ତାହେଲେ ଆପଣ ବି ଆମ ସହିତ ପ୍ରିପେୟାର ହେଇପାରିବେ। ଆଉ ତା ଆମର ଯଦି ଅଫଲାଇନ୍ର ବି କୋଚିଂ ସେଣ୍ଟର ଆମେ ପ୍ରୋଭାଇଡ଼ କରୁଛୁ, କିଛି ସିଲେକ୍ଟେଡ୍ ପିଲାମାନଙ୍କୁ ହିଁ ଆମେ କୋଚିଂ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ପାଖାପାଖି ଆମର ଭଦ୍ରକରେ ଥାଆନ୍ତି, ତାହେଲେ ତାକୁ ଆସି ତାର ସୁବିଧା ବି ନେଇପାରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ଗୋଟେ କଥା କହିବି ଯେ ଏଥର ଚାକିରି ଯେମିତି ହେବ ସେଇଟା ମାଇଣ୍ଡ ରଖନ୍ତୁ, ଯାହା ବି ହେଲେ ବି ଏଥର ଚାକିରି କରିବେ। Thank you very much. ପୁଣି।